Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଆସନ୍ତା 25 ତାରିଖ ଦିନ ହେବାକୁ ଥିବା NRTS ଏକ୍ଜାମ୍ର ମଡ଼େଲ୍ କ୍ୱେଶ୍ଚିନ୍ ସେଟ୍ ଆଲୋଚନା କରିବା ଗଣିତ ବିଷୟର। ଓକେ ପିଲାମାନେ, ତ ଟୋଟାଲ୍ ମୁଁ 25ଟା କ୍ୱେଶ୍ଚିନ୍ ନେଇଛି, 25ଟି ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ଦେଖିନିଅ କ'ଣ ଅଛି କ୍ୱେଶ୍ଚିନ୍। ହଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଓକେ, ଆଉ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ତୁମେ ଜଏନ୍ ହେଇପାରିବ। ନଚେତ୍ ଟେଲିଗ୍ରାମରେ ସର୍ଚ୍ଚ କର ନିରଞ୍ଜନ ସାର୍ ଓଡ଼ିଶା ବୋଲି, ତ ସେଥିରୁ ମଧ୍ୟ ତୁମେ ପାଇଯିବ। ଓକେ ପିଲାମାନେ, ତ ଦେଖ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର। 26 ନମ୍ବରଠୁ ଷ୍ଟାର୍ଟ କରି ଆମେ 50 ନମ୍ବର ପର୍ଯ୍ୟନ୍ତ ଯିବା, ହେଲା। ଟୋଟାଲ୍ 25ଟା କ୍ୱେଶ୍ଚିନ୍, 26 ଟୁ 50 ନମ୍ବର ଯାଏଁ। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। ଦେଖ, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? 20ଟି କମଳାକୁ ଯେଉଁ ଦରରେ କିଣାଗଲା, 25ଟି କମଳାକୁ ସେହି ଦରରେ ବିକ୍ରି କରାଗଲା, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ବାସ୍, ଦେଖ ପିଲାମାନେ, କ୍ୱେଶ୍ଚିନ୍ଟା ଆଉଥରେ ଦେଖିବା ଆମେ। ସେ କ'ଣ ଦେଇଛି? 20ଟି କମଳାକୁ ଯେଉଁ ଦରରେ କିଣାଗଲା, ମାନେ 20ଟି କମଳାକୁ ଯେତେ ଟଙ୍କା ଦେଇ କିଣା ହେଲା, ତାପରେ କ'ଣ କରାଯାଇଛି ନା 25ଟି କମଳାକୁ ସେଇ ଦରରେ ବିକ୍ରି କରାଗଲା। ଆଚ୍ଛା, ଆମେ କ'ଣ କରିବା? ମନେକର 20ଟା କମଳାକୁ ସେ ଏକ୍ସ ଟଙ୍କା ଦେଇ କିଣିଛି। ହେଲେ ଗୋଟେ କମଳାର କ୍ରୟ ମୂଲ୍ୟ ବର୍ତ୍ତମାନ କେତେ ହେବ? ଏକ୍ସ ବାଇ 20 ହେବ ନା? ଏକ୍ସ ବାଇ 20 ହେଲା। ତ ଇଏ ଆସିଲା କ'ଣ? କିଣା ମୂଲ୍ୟ ବା କ୍ରୟ ମୂଲ୍ୟଟା ଆମର। ଆଚ୍ଛା, ନେକ୍ସଟ କ'ଣ କରାଯାଇଛି ନା 25ଟା କମଳାର ବିକ୍ରୟ ମୂଲ୍ୟ ସେଇ ଦର ହିଁ ରହିଛି। ସେଇ ଦର ମିନ୍ସ ଏକ୍ସ ହିଁ ରହିଛି। ତା ଅର୍ଥ 25ଟା କମଳାର ବିକ୍ରି ମୂଲ୍ୟ ହେଉଛି ଏକ୍ସ। ହେଲେ ଗୋଟେ କମଳାର ବିକ୍ରି ମୂଲ୍ୟ କେତେ ହେବ ନା ଏକ୍ସ ବାଇ 25 ହେବ। ଓକେ, ତା ଅର୍ଥ ଇଏ ଆସିଲା ଆମର କ'ଣ? କ୍ରୟ ମୂଲ୍ୟ। ଇଏ ଆସିଲା ବିକ୍ରି ମୂଲ୍ୟ। ଏବେ ଟିକେ ଭଲ ଭାବରେ ଦେଖ ପିଲାମାନେ, ଏଇ ଯଦି ଆମେ ଦୁଇଟା ଭଗ୍ନାଂଶକୁ ଦେଖିବା, ତ ବଡ଼ କିଏ ସାନ କିଏ ଇଜିଲି ଜାଣିପାରିବା। ଦେଖ, ଏଠି ହରରେ ଅଛି 20, ଏଠି ହରରେ ଅଛି 25। ତାମାନେ ହର ଯାହାର କମ୍ ଅଛି ସେ ବଡ଼ ସଂଖ୍ୟା ହେବ। ତାମାନେ ଏଠି କ'ଣ ଅଛି? 20 ଅଛି, ଏଠି 25 ଅଛି। ତା ଅର୍ଥ ଏଇ ଯେଉଁ ଏକ୍ସ ବାଇ 20ଟା, ଇଏ ହେଉଛି ବଡ଼ ସଂଖ୍ୟାଟା, ଇଏ ହେଉଛି ବଡ଼ ସଂଖ୍ୟାଟା, ଆଉ ଇଏ ହେଉଛି ସାନ ସଂଖ୍ୟାଟା। ତା ଅର୍ଥ ଅଧିକା ଟଙ୍କା ଦେଇ କିଣା ହେଇଥିଲା, କମ୍ ଟଙ୍କାରେ ବିକ୍ରି କରାଗଲା, that means ସେଠି କ୍ଷତି ହେଇଛି। ଓକେ, ଆଚ୍ଛା, କେତେ କ୍ଷତି ହେଇଛି? ତ କ୍ଷତିଟା ଆମେ କେମିତି ଜାଣିବା? ତ କ୍ଷତିଟା ଜାଣିବାକୁ ହେଲେ ଆମେ କ'ଣ କରିବା ନା ଏକ୍ସ ବାଇ 20ରୁ ଏକ୍ସ ବାଇ 25 ଫେଡ଼ିଦେବା। ତ ସିମ୍ପଲି ଦେଖ, ମୁଁ କରୁଛି ଏଠି। ତ କ୍ଷତିଟା ଆମେ କେମିତି ଜାଣିବା ନା କ୍ଷତି ଇକ୍ୱାଲ୍ ଟୁ କ'ଣ କରାହେବ ନା ଏକ୍ସ ବାଇ 20 ମାଇନସ୍ ଏକ୍ସ ବାଇ 25 କରିଦେବା। ତ ଇଏ ଦେଖ କ'ଣ ଆସିଯିବ ଆମର। ତ ଏଠି ଯଦି 20 25ରୁ ଆମେ ଲସାଗୁ କାଢ଼ିବା, ଇଏ 100 ପଳେଇ ଆସିଲା। ଓକେ, ଦେନ୍ 20ରେ ଇଏ ଡିଭାଇଡ଼ କଲେ ଆସିଯିବ କେତେ? 5। ତ 5 ଏକ୍ସ ହେଇଗଲା ଇଏ। ଦେନ୍ ମାଇନସ୍ ଇଏ 25ରେ ଡିଭାଇଡ଼ କଲେ 4, 4 ଏକ୍ସ ହେଇଗଲା। ତ ଇଏ କେତେ ଆସିଲା ତାହେଲେ ନା ଏକ୍ସ ବାଇ 100 ଆସିଲା। ତାର ଅର୍ଥ ଏକ୍ସ ବାଇ 100 ହେଉଛି କ'ଣ ତାର କ୍ଷତି। ହେଲେ ଆମେ ଶତକଡ଼ା ବାହାର କରିବା, ଶତକଡ଼ା କ୍ଷତି କାଢ଼ିବା। ହେଲେ ଶତକଡ଼ା କ୍ଷତି ବେଲେ କ'ଣ ହେବ ନା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ କ୍ଷତିଟା କେତେ ନା ଏକ୍ସ ବାଇ 100। ଦେଖ, ଆମର ଶତକଡ଼ା କ୍ଷତି କେମିତି ବାହାରିବ ନା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଦେଖ, ଲେଖିଦେବା ଏଠି ଶତକଡ଼ା କ୍ଷତି ଏକ୍ସ ବାଇ 100, ଇଏ ହେଲା କ୍ଷତି, ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଆମର କେତେ ଥିଲା ନା ଏକ୍ସ ବାଇ 20 ଥିଲା। ତ ଲେଖିଦେବା ଏକ୍ସ ବାଇ 20 ଇଣ୍ଟୁ 100। ବାସ୍, ଆକୁ ସଲ୍ଭ କରିଦେଲେ ଆନ୍ସର୍ଟା ପଳେଇ ଆସିବ ପିଲାମାନେ। ଦେଖିଲେ, ମୁଁ ଏଠି କରୁଛି। ବାସ୍, ଦେଖ ପିଲାମାନେ, ତ ଏଇଠି ଆମେ କ'ଣ କରିଦେବା? ଏକ୍ସ ବାଇ 10, ମୁଁ ଏକ୍ସ ବାଇ 100 ଲେଖିଦେଲି। ଏଠି ଯେଉଁ ବାଇ ଅଛି, ମାନେ ହରଣଟା ଅଛି, ହରଣଟାକୁ ଯଦି ଗୁଣନ କରିଦେବି ତାହେଲେ ଇଏ ଓଲଟିଯିବ। ଏକ୍ସ ବାଇ 20ଟା ଇଏ 20 ବାଇ ଏକ୍ସ ହେଇଯିବ। ଦେନ୍ ଇଣ୍ଟୁ 100 ଅଛି। ଏବେ ଦେଖ, ଇଏ 100କୁ ଇଏ 100 କ୍ୟାନସଲ୍ ହେଲା, ଏକ୍ସକୁ ଏକ୍ସ ମଧ୍ୟ କ୍ୟାନସଲ୍ ହେଲା, ରହିଲା ତାହେଲେ 20। ତାମାନେ 20% ଏଠି କ୍ଷତି ହେଇଛି। ଓକେ, 20% କ୍ଷତି ହେଇଛି। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 27 ନମ୍ବର। ଏଇ କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କର। କ'ଣ ଦେଇଛି? ବାର୍ଷିକ ସୁଧହାର 20%ରେ କୌଣସି ମୂଳଧନରେ ଦେଖ, 1.1/2, ମାନେ କ'ଣ ଦେଢ଼ ବର୍ଷରେ, ମାନେ 2 1 2 1 3, ମାନେ 3/2 ବର୍ଷରେ ହେଲା। 3/2 ବର୍ଷର ସରଳ ସୁଧ ହେଉଛି 660 ଟଙ୍କା। ହେଲେ ସେଇ ମୂଳଧନରେ ବାର୍ଷିକ ସୁଧ 12% ହାରରେ 2 ବର୍ଷରେ ସରଳ ସୁଧ କେତେ ହେବ? ହେଲେ ଆମେ କ'ଣ କରିବା? ଦେଖ, ଏଇ ଯେଉଁ ଏତିକି ଯେଉଁ ଦେଇଛି ପିଲାମାନେ, ଏତିକି ଯେଉଁ ଆମକୁ ଡାଟା ଦିଆହେଇଛି, ହେଲା, ଏଠି କ'ଣ ଦିଆଯାଇଛି? ସୁଧର ହାର ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦିଆଗଲା, ଏଠି ଆମର ଟାଇମ୍ଟା ଦିଆଗଲା, ଏଠି ଆମକୁ ସୁଧଟା ଦିଆଯାଇଛି, ଇଣ୍ଟରେଷ୍ଟଟା ଦିଆଯାଇଛି। ଓକେ, ତ ଇଏ ଭିତରୁ ଆମେ କ'ଣ କରିବା? ବର୍ତ୍ତମାନ ମୂଳଧନଟା କାଢ଼ିବା, ପ୍ରିନ୍ସିପାଲଟା କାଢ଼ିବା। ଏତିକି ଡାଟା ଭିତରୁ ଆମେ ମୂଳଧନଟା କାଢ଼ିବା। ଦେନ୍ ଯେତେ ମୂଳଧନ ବାହାରିଲା ତାକୁ ନେଇକିରି ଆମେ କ'ଣ କରିବା? ଏଗେନ୍ ଏଇଠି ସୁଧଟା ଆମେ କାଢ଼ିବା। ହେଲା, ଏତିକି ଭିତରୁ ଆମେ ମାତ୍ର ସୁଧଟା କାଢ଼ିବା। ଏ ଯେଉଁ ଡାଟାଟା ଦିଆଯାଇଛି, ୟା ଭିତରୁ ଆମେ ସୁଧଟା କାଢ଼ିବା। ତ ଫାଷ୍ଟ ଆମେ କ'ଣ କରିବା? ଏତିକି ଯେଉଁ ଡାଟାଟା ଦିଆଗଲା, ୟା ଭିତରୁ ଆମେ କ'ଣ କରିବା? ଫାଷ୍ଟ ମୂଳଧନଟା କାଢ଼ିବା। ହେଲେ ଦେଖ, ଆମେ ସୂତ୍ର ଜାଣିଛେ। ଦେଖ, ଆମେ ସୂତ୍ର ଜାଣିଛେ I equal to PTR by 100, I equal to PTR by 100 ହେଲା। ତ I ମାନେ କ'ଣ? ମାନେ ସୁଧଟା। ତ ସୁଧ ଅଲରେଡ଼ି ଜଣା ଅଛି ଆମକୁ 660। ତ ଦେଖ, ମୁଁ ଲେଖିଦେଉଛି ଏଠି 660 is equal to P, ମୂଳଧନ କେତେ ଆମେ ତ ଜାଣିନେ, ଆମକୁ ଜଣା ପଡ଼ିବାକୁ ପଡ଼ିବ। ଏଠି ପିଟା ବାହାର କରିବାକୁ ପଡ଼ିବ। ତ ପି ଇଣ୍ଟୁ ଟାଇମ୍ଟା କେତେ ଅଛି ନା 3/2 ଲେଖିଦେଲି ମୁଁ ଏଠି। 1.1/2 ଯେଉଁ ଲେଖିଥିଲା ଏଇଟା, ଆକୁ ଯଦି ଆମେ କ'ଣ କରିବା ନା ଅପ୍ରକୃତ କରିଦେବା, ତାହେଲେ ଇଏ 3/2 ହେଇଯିବ। Okay, then into R, rate of interest କେତେ ଅଛି ନା 20%, ତ ଲେଖିଦେବା ଏଠି 20 ବାଇ 100। ଓକେ, ଏବେ ଦେଖ ଇଏ କ'ଣ ହେବ। ଦେଖ, 20 ଆକୁ କାଟିଦେବା, 20 କେ 20, 20 ପଞ୍ଚା 100 ହେଇଗଲା ଇଏ। ତାମାନେ ଏଠି ଆଉ ରହିଲା କ'ଣ ନା 660 is equal to, 660 is equal to ନା ପି ଇଣ୍ଟୁ 3/2। ଏଠି ଯେଉଁ ହରଣ 5 ରହିଲା, ଏଇ ଯେଉଁ ହରଣ 5, ଆକୁ ଆମେ ଗୁଣନ 1/5 କରିପାରିବା। ଓକେ, ତାମାନେ ଇଏ କ'ଣ ପଳେଇ ଆସିଲା ନା 660 is equal to P into 3/10 ହେଇଗଲା ଏତିକିରେ ପିଲାମାନେ। ଦେନ୍ ଏବେ ଯଦି ଆମେ ପିର ଭ୍ୟାଲୁଟା ବାହାର କରିବା ଏ ଭିତରୁ, ଦେଖ ଭଲ ଭାବରେ ଟିକେ, ଏବେ ଯଦି ଆମେ କ'ଣ କରିବା, ଏଇ ପିର ଭ୍ୟାଲୁଟା ଯଦି ବାହାର କରିବା, ତ ପି ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ ନା ଇଏ ଓଲଟିଯିବ, 3/10ଟା ଇଏ 10/3 ହେଇଯିବ, ଇଣ୍ଟୁ କେତେ ନା 660। ଏବେ ଦେଖ, ଏଠୁ ବାହାରିବ, 3 କରା କାଟିଲେ 3 ଦୁଗୁଣେ 6, 3 ଦୁଗୁଣେ 6, 0। ଓକେ, ତାହେଲେ ଆସିଲା କେତେ? 10କୁ ଆମେ 220ରେ ଗୁଣିଲେ ତ କେତେ ଆସିଯିବ ଇଏ? 2200, ତ 2200 ହେଇଗଲା। ତ 2200 ହେଲା କ'ଣ ମୂଳଧନ ଏଇଟା। ତ ଏଇଠି ଆମର ଜଣାପଡ଼ିଲା, ତ ପି ଇକ୍ୱାଲ୍ ଟୁ କ'ଣ 2200 ହେଲା ଏଇଠି, ମାନେ ମୂଳଧନଟା ହେଲା 2200। ଏବେ ଆମେ କ'ଣ କରିବା? ମୂଳଧନ ହେଲା 2200, ଦେନ୍ ସୁଧର ହାର 12%, ଦେନ୍ 2 ବର୍ଷରେ ଟୋଟାଲ୍ ସରଳ ସୁଧ ଆମର କେତେ ହେବ ବାହାର କରିବା। ତ I equal to PTR by 100 ପକାଇଦେବା। I equal to PTR by 100, PTR by 100। ତ ପି କେତେ ନା 2200, ଇଣ୍ଟୁ ଟି କେତେ, ଟାଇମ୍ କେତେ ପିଲାମାନେ ନା 2 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? 12 ବାଇ 100। ତ 2ଟା 0 2ଟା 0 କଟିଗଲା। ଓକେ, ଦେନ୍ ଦେଖ, 12 ଦୁଗୁଣେ 24, 24କୁ ବର୍ତ୍ତମାନ 22ରେ ଗୁଣିଦେବା ହେଲା। ତ 24 ଗୁଣନ 22 କରିଦିଅ, ତ କେତେ ଆସିଲା ଦେଖ। ତ 22 ଚଉକ 88 ହେଇଗଲା। ଦେନ୍ 22 ଦୁଗୁଣେ 44, 44ରେ 8 ମିଶାଇବେ, 8 4 12, 2 ରକ୍ଷା ହେଲା 1 5, 528 ହେବ ଏଠି କରେକ୍ଟ ଆନ୍ସର୍ ପିଲାମାନେ। ତ ଅପସନ୍ ବି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ବୁଝିଗଲା କ୍ଲିୟରଲି? ଓକେ, ତାମାନେ ଏଇଠି ଆମେ କ'ଣ କଲେ? ଏଇ ଯେଉଁ ଡାଟାଟା ଏତିକି ଦେଇଛି, ୟା ଭିତରୁ ଆମେ ମୂଳଧନଟା, ପ୍ରିନ୍ସିପାଲଟା ବାହାର କଲେ। ଏବେ ଏଇ ପ୍ରିନ୍ସିପାଲଟାକୁ ନେଇକରି, ଏଇ ଯେଉଁ ମୂଳଧନଟାକୁ ନେଇକରି ଏଇଠି ଆମେ କ'ଣ କଲେ? ଏଇ ଯେଉଁ ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି, ୟାକୁ ଏଇଠି ଆମେ ତାର ପିର ଭ୍ୟାଲୁଟା ଏଠି ପୁଟ୍ କରିକିରି ୟା ଭିତରୁ ଆମେ ସୁଧଟା ବାହାର କଲେ, ଆଇଟା ବାହାର କଲେ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଗଲା 28 ନମ୍ବର, ନିମ୍ନୋକ୍ତ କେଉଁ ସର୍ତ୍ତଟି ତ୍ରିଭୁଜର ସର୍ବସମତାର ସର୍ତ୍ତ ନୁହେଁ ବୋଲି କୁହାଗଲା। ଆଚ୍ଛା, କୋବାକୋ ସର୍ତ୍ତ ଅଛି ଗୋଟେ ଆମର, ବାକୋବା ସର୍ତ୍ତ ବି ଅଛି, ବାବାବା ସର୍ତ୍ତ ବି ଅଛି, କିନ୍ତୁ କୋକୋକୋ ନାହିଁ, କୋକୋକୋଟା ନାହିଁ ପିଲାମାନେ। ଏଇଟା କେତେବେଳେ ହେଇପାରିବ? ଏଇଟା ସଦୃଶ ହେଇପାରିବ ଯଦି କୋଣ କୋଣ କୋଣ, ଯଦି ଦୁଇଟା ତ୍ରିଭୁଜର, ଦେଖ, ଯଦି ଏମିତି ଦୁଇଟା ତ୍ରିଭୁଜ ଅଛି, ୟାର ଏଇ କୋଣଟାକୁ ୟାର ଏଇ କୋଣଟା ସମାନ ହେଇଥିବ, ୟାର ଏଇ କୋଣଟାକୁ ୟାର ଏଇ କୋଣଟା ସମାନ ହେଇଥିବ, ୟାର ଏଇ କୋଣଟାକୁ ୟାର ଏଇ କୋଣଟା ସମାନ ହେଇଥିବ, ତ ଏଭଳିଆ ସ୍ଥିତିରେ ଆମେ ତାକୁ କହିପାରିବା ସଦୃଶ ବୋଲି। କ'ଣ କହିପାରିବା? ସଦୃଶ ବୋଲି, ସଦୃଶ କହିପାରିବା, କିନ୍ତୁ ସର୍ବସମ ହେଇପାରିବ ନାହିଁ। ଓକେ, ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। କୋକୋ ଏଇଟା ସର୍ବସମତା ନୁହଁ, ଏଇଟା ସଦୃଶର ସର୍ତ୍ତଟା ଏଇଟା। ଚାଲ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଏକ ଏକକ ବ୍ୟାସ ବିଶିଷ୍ଟ ବୃତ୍ତର ପରିଧିକୁ କ'ଣ କୁହାଯାଏ? ମାନେ ବୃତ୍ତର ପରିଧିଟା କେତେ ହେବ ଏଠି? ମାନେ ପ୍ରଶ୍ନଟା ଟିକେ ଭୁଲ ପଚରାଯାଇଛି। ବୃତ୍ତର ପରିଧିଟା ଆକ୍ଚୁଆଲି କେତେ ହେବ ବୋଲି କୁହାଯାଇଛି ଏଠି। ଆଚ୍ଛା ଦେଖ, ବୃତ୍ତର ପରିଧିର ଆମେ ସୂତ୍ର ଜାଣିଛେ 2 ପାଇ ଆର୍, ତ 2 ପାଇ ଆର୍। ଓକେ, ତ 2କୁ 2 ପକାଇଦେବା, ପାଇକୁ ପାଇ ପକାଇଦେବା ଏଠି। ତ ଆର୍ କେତେ ହେବ? ଦେଖ, ଏଠି କ'ଣ ଦିଆଯାଇଛି? ଏକ ଏକକ ବ୍ୟାସ, ମାନେ ବ୍ୟାସଟା ହେଉଛି ଏକ ଏକକ, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେବ? 1/2 ଏକକ ହେବ। ତାହେଲେ ଆର୍ର ମୂଲ୍ୟଟା ଏଠି ପକାଇଦେବା 1/2। ଏବେ ଦେଖ, 2କୁ 2 ଇଏ କ୍ୟାନସଲ୍ ହେଲା, ତ ରହିଲା ତାହେଲେ କ'ଣ? ଏଇ ପାଇଟା ହିଁ ରହିଲା। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଓକେ, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି -7xyର ସଦୃଶ ମନୋମିଆଲ ଅଟେ? ଆଚ୍ଛା, ସଦୃଶ କେମିତି ହେବ? ଦେଖ, ଏଠି ଅଜ୍ଞାତ ରାଶି କ'ଣ ଅଛି? ଏକ୍ସ ୱାଇ ଅଛି। ତ ଆମେ ଏଠି ଚେକ୍ କରିବା, ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏକ୍ସ ୱାଇ କେଉଁ ଭିତରେ ଅଛି? ତ ଭଲ ଯଦି ଆମେ ଦେଖିବା, ଏଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଦେଖ, ଏକ୍ସ ୱାଇ ଏଇ ଜାଗାରେ ଅଛି, ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା ଏଠି? A minus b equal to 3 ଦିଆଗଲା, then a square plus ab plus b square equal to 5 ହେଲା, ଦେନ୍ a cube minus b କ୍ୟୁବ୍ର ମାନଟା କେତେ ହେବ ବୋଲି କୁହାଗଲା। ଆଚ୍ଛା, ଏଠି ଆମର ଗୋଟେ ସୂତ୍ର ଅଛି ପିଲାମାନେ ନା a cube minus b cube is equal to କ'ଣ ସୂତ୍ର ନା a minus b into କ'ଣ ହେବ ନା a square plus ab plus b square, ଏଇ ସୂତ୍ରଟା ହେବ। ହେଲେ ଏଠି ଆମକୁ ଜଣା ଅଛି, ଏ ମାଇନସ୍ ବି ଅଲରେଡ଼ି ଜଣା ଅଛି 3, then a square plus ab plus b square ୟାର ମୂଲ୍ୟ ମଧ୍ୟ ଜଣା ଅଛି 5। ତ ସିମ୍ପଲି ଗୁଣିଦେବା, 5 ତିରିକି 15 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ଡି। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁଟି ଏକ ଭଗ୍ନ ସଂଖ୍ୟାର ହର ହୋଇପାରିବ ନାହିଁ? ମାନେ ହରରେ କେଉଁଟା ରହିପାରିବନି? ହରରେ ସବୁ କିଛି ରହିପାରିବ ଶୂନକୁ ଛାଡ଼ିକିରି ପିଲାମାନେ, ହେଲା। ତ କେଉଁଟା ହେଇପାରିବନି ନା ଶୂନଟା ହେଇପାରିବନି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। କୌଣସି ବି ଭଗ୍ନ ସଂଖ୍ୟାରେ ହର ଆମେ ଶୂନ ରଖିପାରିବା ନାହିଁ, ହେଲା।
ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 33 ନମ୍ବର କ୍ୱେଶ୍ଚିନ୍। ମାଇନସ୍ ଏକ୍ସ ଦିଆଯାଇଛି, ଟୁ the power କେତେ ଅଛି? ଘାତ ଏମ୍ ଅଛି। ଏକ ଗଣନ ସଂଖ୍ୟା ହେଲେ ଏମ୍ର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବାର ସମ୍ଭାବନା ଅଛି? ସେ ଦେଖ କ'ଣ ଦେଲା, ଏକ ଗଣନ ସଂଖ୍ୟା ଦେଲା। ଗଣନ ସଂଖ୍ୟା ମାନେ ଏଇଟା ଗୋଟେ ପଜିଟିଭ୍ ଭ୍ୟାଲୁ ଆସୁଛି, ହେଲା କି? ଗଣନ ସଂଖ୍ୟା ଆମର କେଉଁଠୁ ଷ୍ଟାର୍ଟ ହେଉଛି? ଏକଠୁ ଷ୍ଟାର୍ଟ ହେଉଛି। ତ 1, 2, 3, ତାମାନେ ଏଗୁଡ଼ା କ'ଣ ସବୁ ଧନାତ୍ମକ ସଂଖ୍ୟା ଗୁଡ଼ାକ। ହେଲେ ଦେଖ ଏଇଠି କ'ଣ ଦିଆଯାଇଛି? ମାଇନସ୍ ଏକ୍ସ ଦିଆଯାଇଛି, ଟୁ the power କ'ଣ ଅଛି? ଘାତ ଅଛି ଏଠି ଏମ୍। ପୁଣି ୟାର ଭ୍ୟାଲୁଟା କ'ଣ ହେବ? ଗୋଟେ ଗଣନ ସଂଖ୍ୟା ହେବ ବୋଲି କହୁଛି। ତା ମାନେ ଏଇଟା ଗଣନ ସଂଖ୍ୟା କେତେବେଳେ ହେବ? ଏଇ ଯେଉଁ ଋଣାତ୍ମକଟା ଦେଇଛି, ମାଇନସ୍ ଏକ୍ସ ଦେଇଛି, ଇଏ ଧନାତ୍ମକ କେତେବେଳେ ହେବ ନା ଏଇ ଯେଉଁ ଘାତଟା ଯଦି ଯୁଗ୍ମ ହେଇଯିବ, ଘାତଟା ଯଦି ଯୁଗ୍ମ ହେଇଯିବ, ତାହେଲେ ଇଏ ଗୋଟେ ଧନାତ୍ମକ ରାଶି ହେବ। ତ ଆମେ ଏବେ ଅପସନ୍ ଚେକ୍ କରିବା, ୟା ଭିତରୁ ଯୁଗ୍ମ କେଉଁଟା ଅଛି। ତ ଭଲ ଭାବରେ ଯଦି ଆମେ ଦେଖିବା, ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ଦେଖ, ଏଗୁଡ଼ା ସବୁ ଅଯୁଗ୍ମ ଯାକ, କିନ୍ତୁ ଏଇ ଯେଉଁ 1242, ଏଇଟା ହେଉଛି ଗୋଟେ ଯୁଗ୍ମ। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ବାସ୍ ଦେଖ କ'ଣ ଅଛି କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆଗଲା? କ୍ୱେଶ୍ଚିନ୍ ଦେଲା, ଏ ବି ଠାରୁ ଯେତେ ବେଶୀ, କେଉଁ ସଂଖ୍ୟାଟି ସି ଠାରୁ ସେତେ କମ୍? ଭଲ ଭାବରେ ବୁଝ ପିଲାମାନେ, ଏ ବି ଠାରୁ ଯେତେ ବେଶୀ, ତାମାନେ କ'ଣ ହେଲା ଏଠି? ଏ ମାଇନସ୍ ବି ହେଇଗଲା, ଏ ମାଇନସ୍ ବି ହେଲା। ଏ ବି ଠାରୁ ଯେତେ ବେଶୀ ହେଲା, ବି ଠାରୁ ଯେତେ ବେଶୀ ମାନେ କ'ଣ ହେଲା? ଏଟା ବି ଠାରୁ ବଡ଼, ତାମାନେ ଏଟା ବଡ଼, ବି ଠାରୁ ବଡ଼ କି ଏଟା ହେଲା। ତ ଏ ବି ଠାରୁ ଯେତେ ବେଶୀ ମାନେ କ'ଣ ଆସିଲା? ଏ ମାଇନସ୍ ବି ଆସିଲା। ତ କେଉଁ ସଂଖ୍ୟାଟି ସି ଠାରୁ ସେତେ କମ୍ ହେବ? ହେଲେ କେତେ କମ୍ ହେବ କେମିତି ଜାଣିବା ଏଇଟା? ନା ସି ଠୁ ମାଇନସ୍ କରିବା, ସି ଠୁ ଫେଡ଼ିବା। ଏଇଟାକୁ କାହା ସହିତ ଫେଡ଼ିବା ନା ଏ ମାଇନସ୍ ବିକୁ ଫେଡ଼ିବା। ତ ମାନେ C minus A minus B। ଆକୁ ଯଦି ଆମେ ଫିଟେଇବା, C minus A minus minus plus B ହେବ। ତ C minus A plus B, option B ହେବ ଏଠି କରେକ୍ଟ ଆନ୍ସର୍ ଆମର। ଓକେ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ 35 ନମ୍ବର, ଏଇଟା ଟିକେ ଝାପ୍ସା ଅଛି, ତ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ, ଚାଉଳର ମୂଲ୍ୟ 22% ବଢ଼ିଯିବାରୁ କ୍ୱିଣ୍ଟାଲ ପ୍ରତି ଦର 82.50 ଅଧିକା ହେଲା। ଦର ବଢ଼ିବା ଆଗରୁ ଚାଉଳର କ୍ୱିଣ୍ଟାଲ ଦର କେତେ ଥିଲା? ମନେକର 100 ଟଙ୍କା ଥିଲା। କ୍ୱିଣ୍ଟାଲ ମାନେ ପ୍ରତି 100 କିଲୋକୁ ସେଟା କ୍ୱିଣ୍ଟାଲ ବୋଲି କୁହାଯାଉଛି। ତାମାନେ କ୍ୱିଣ୍ଟାଲ ପ୍ରତି ଦର ମନେକର 100 ଟଙ୍କା ଥିଲା। ଏବେ କ'ଣ ହେଲା? ତାର 22% ବଢ଼ିଗଲା। 22% ବଢ଼ିଗଲା ମିନ୍ସ 22 ବାଇ 100 ଇଣ୍ଟୁ ଏକ୍ସ। ଆକୁ କାଟିଦେଲା, ଦେଖ, ଦୁଇରେ କାଟିଲେ 11, ଇଏ 50 ଆସିଲା। ତାମାନେ 11 ଏକ୍ସ ବାଇ 50 ହେଲା। କେତେ ହେଲା? 11 ଏକ୍ସ ବାଇ 50 ହେଲା। ହେଲା କି? ହେଲେ ଏଇ 11 ଏକ୍ସ ବାଇ 50 ମାନେ କ'ଣ? ଏଇଟା ବଢ଼ିଛି। କେତେ ବଢ଼ିଛି ନା 22% ବଢ଼ିଛି। ହେଲେ ଏଇଟା ପୁଣି କାହା ସହିତ ସମାନ ହେବ ନା କ୍ୱିଣ୍ଟାଲ ପ୍ରତି ଦର ଇଏ ବର୍ତ୍ତମାନ କେତେ ବଢ଼ିଛି ନା 82.50 ବଢ଼ିଛି। ତାମାନେ ଏଇ ଯେଉଁ 11 ଏକ୍ସ ବାଇ 50ଟା ଏ 82.50 ସହିତ ଇଏ ସମାନ ହେବ। ବୁଝିପାରୁଛ? ଏବେ ଯଦି ଆମେ ଏକ୍ସର ଭ୍ୟାଲୁଟା ଏଠି ବାହାର କରିବା, ଏକ୍ସ ଇକ୍ୱାଲ୍ କେତେ ହେବ ପିଲାମାନେ ନା 11 ବାଇ 50ଟା ଉଲ୍ଟିବ ଏବେ, 50 ବାଇ 11 ଇଣ୍ଟୁ 82.50। ଆଚ୍ଛା, ଆମେ ଗୋଟେ ଜିନିଷ ଜାଣିଛେ, ଦଶମିକ ପରେ ଯଦି ଶୂନ ରହିଲା ତାର ମୂଲ୍ୟ କିଛି ନାହିଁ। ତ ଆମେ ଚାହିଁଲେ ଏଠି ଶୂନଟାକୁ ବାଦ ଦେବା, କାଟିଦେବା, ହେଲା। ଦେନ୍ ଏଠି ଆମର ରହିଲା କ'ଣ ନା ଏଇଠି ଦେଖ, ଏଇଠି ଦଶମିକ ପରେ 5 ଅଛି, ଏଇଠି ଦେଖ 5 ପାଖରେ ଶୂନ ଅଛି, 50 ଅଛି। ତାହେଲେ ଏଇଠି ଆମେ ଏଇ ଶୂନଟାକୁ କାଟିଦେଲେ, ଏ ଯେଉଁ ଶୂନ ଅଛି ଏଇଟାକୁ ଆମେ ଯଦି କାଟିଦେବା, ତାହେଲେ ଦଶମିକଟା ଏଇଠି ଏଇ ଯେଉଁ ଦଶମିକଟା ଅଛି ପିଲାମାନେ, ଏଇଟା ହଟିଯିବ। ଭଲ ଭାବରେ ବୁଝିପାରୁଛ? ତାହେଲେ ଏଇଟା ଆମର କ'ଣ ହେଇଯିବ ବର୍ତ୍ତମାନ? ଆକୁ ଯଦି ଭଲ ଭାବରେ ଲେଖିଦେବା, ତ ଇଏ ଆମର ପଳେଇ ଆସିଲା 5 ଗୁଣନ 825, ଦଶମିକ ହଟିଲା, ବାଇ 11। ଆକୁ ଯଦି ଆମେ କାଟିବା, 11 କରି କାଟିଦେବା, ଦେଖ ପିଲାମାନେ କେତେ ହେବ ଏଇଟା? 11 କରି କାଟିଲେ ଆମର ଇଏ ହେଇଯିବ 11 ସତା 77 ହେଲା। 11 ସତା 77, ଆଉ ରହିଲା କେତେ? 3 2 5, 5 5 55 ହେଲା, 11 ପଞ୍ଚା 55। ତ 75 ଇଣ୍ଟୁ 5 କରିବା ବର୍ତ୍ତମାନ। 75କୁ 5ରେ ଗୁଣରେ ପିଲେ କେତେ ହେବ ଦେଖ, 5 ପଞ୍ଚା 25, 7 ପଞ୍ଚା 35, 36 37, 375 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। କେତେ ହେବ ପିଲାମାନେ ନା 375, ଅପସନ୍ ଏ ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ 36 ନମ୍ବର କ୍ୱେଶ୍ଚିନ୍, ଏଇଟା ଦେଖିବା ପାଇଁ ଇଜି ଲାଗୁଛି, କିନ୍ତୁ ଏଇଠି ପିଲାମାନେ ଭୁଲଭାଲ କରିଦେବେ। ଦେଖ ଏଇଟା ଆମେ କେମିତି କରିବା? 2 ବାଇ 3 ଟୁ the power, ଏଠି ଦେଖ ଘାତ କେତେ ଅଛି? ଏକ୍ସ ଅଛି। ଦେନ୍ 4 ବାଇ 9, ଏଇଠି ଗୋଟେ ଷ୍ଟାର ମାର୍କ ଦିଆଯାଇଛି ପିଲାମାନେ। ଷ୍ଟାର ମାର୍କଟା ଯଦି ଦିଆଯାଇଛି, ମନେକର ସେ ଷ୍ଟାର ମାର୍କ ବଦଳରେ ମୁଁ ୱାଇ ବୋଲି ନେଇଯାଉଛି, ହେଲା, ୱାଇ ବୋଲି ନେଇଯାଉଛି। ବର୍ତ୍ତମାନ ସେ କହିଛି ଷ୍ଟାରର ମାନ କେତେ, ମାନେ ଏଇ ୱାଇଟାର ଭ୍ୟାଲୁଟା କେତେ ହେବ ବୋଲି କହିଛି। ଏଇ ୱାଇର ଭ୍ୟାଲୁଟା ଆମେ କାଢ଼ିବା। ଆଚ୍ଛା ଦେଖ, ଏଇଠି ମୁଁ ଲେଖିଦେଉଛି ପିଲାମାନେ, ଇଏ କ'ଣ ରହିଲା ନା 2 ବାଇ 3 ଟୁ the power କେତେ ଅଛି ନା ଏକ୍ସ ଅଛି। ଦେନ୍ ଇକ୍ୱାଲ୍ ଟୁ ଏଠି ଯେଉଁ 4 ବାଇ 9 ରହିଲା, ଆକୁ ଆମେ ଲେଖିପାରିବା 2 ବାଇ 3 ଘାତ 2 ଲେଖିପାରିବା। ଘାତ 2 କରିଦେଲେ 2 ଦୁଗୁଣେ 4, 3 3 9 ହେଇଯିବ ନା ନାଇଁ? ପୁଣି ତାର ଘାତ ଆଉଥରେ ୱାଇ ଅଛି, ତାମାନେ ଏଠି ଆମେ ୱାଇ ଗୁଣିଦେବା, 2 ୱାଇ ହେଇଗଲା। ଏବେ ଦେଖ 2 ବାଇ 3କୁ 2 ବାଇ 3 କ୍ୟାନସଲ୍ ହେଲା, ତାମାନେ ଏକ୍ସ ଇକ୍ୱାଲ୍ ଟୁ 2 ୱାଇ ହେଇଗଲା। ବର୍ତ୍ତମାନ ସେ କୋଶ୍ଚିନ୍ ପଚାରିଛି ଏଇ ଯେଉଁ ଷ୍ଟାର ମାର୍କଟା କେତେ, ମାନେ ଷ୍ଟାରର ମାନଟା କେତେ। ଷ୍ଟାରଟା ବଦଳରେ ଆମେ ୱାଇ ନେଇଛେ, ତାର ୱାଇଟା ଆମେ କାଢ଼ିବା। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? 2 ୱାଇ ଇକ୍ୱାଲ୍ ଯଦି ଏକ୍ସ ହେଉଛି, ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ ନା ଏକ୍ସ ବାଇ 2 ହେବ ଏଠି କରେକ୍ଟ ଆନ୍ସର୍। ଏକ୍ସ ବାଇ 2 ଦେଖ କୋଉଠି ଅଛି, ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନିଅ ପିଲାମାନେ। ଦେଖ 37 ନମ୍ବର କ୍ୱେଶ୍ଚିନ୍, ଏଇଟା କ'ଣ ହେବ ଦେଖ, ଏଠି କ'ଣ ଦେଲା ଦେଖ, ଏଠି 3 ଦିଆଯାଇଛି ପିଲାମାନେ, ଭଲ ଦେଖ ଏଠି 3 ଦିଆଯାଇଛି। ଏ 3 ରହିଲା ମାନେ ଜାଣିଦେବ ଏଇଟା ଘନମୂଳ ବାହାର କରିବା ପାଇଁ କହିଛି।
କ'ଣ କୁହାଯାଇଛି ନା ଘନମୂଳ ବାହାର କରିବା ପାଇଁ କୁହାଯାଇଛି। ହେଲେ ଦେଖ, ଏଇଠି ଆମେ ବାହାର କରିବା। 8ର ଘନମୂଳ ହେଲା 2। ତୁମେ ଜାଣିଛ ଘନମୂଳ କେମିତି କରିବ? ମାନେ ଦେଖ, 8ଟା ଆମେ କେମିତି ଭାଙ୍ଗିବା? ଦେଖ, 8 ଭାଙ୍ଗିଲେ ଇଏ 2 କରି କାଟିଲେ କେତେ? 2 ଚଉକୁ, ଦେନ୍ 2 ଦୁଗୁଣେ। ତ 2 2 2, ତିନିଟା 2 ଆସିଲା ନା ନାହିଁ? ତ ତିନିଟା 2 ମାନେ ଏଠି ଗୋଟେ 2 ପଳେଇ ଆସିବ। ଘନମୂଳ କାଢ଼ିଲା ମାନେ ଗୋଟେ 2 ହେବ। ଓକେ, ବାଇ 125ର ଘନମୂଳ କେତେ ହେବ? 5 ହେବ। କାହିଁକିନା 5 ପଞ୍ଚା 25, 25 ପଞ୍ଚା 125 ହେଉଛି। That means 5 ହେବ ଏଇଠି ଘନମୂଳ। ଓକେ, ହେଇଗଲା। ଦେନ୍ ତାପରେ ଏଇଟା ଆମେ କାଢ଼ିବା -64। -64 କେତେ ହେବ? ଦେଖ, 4 ଚଉକୁ 16, 16 ଚଉକୁ 64, ତାପରେ ଇଏ -4 ଆସିଲା, -4। ବାଇ କେତେ ହେବ? ଦେଖ, 1331 ମାନେ ଇଏ ପଳେଇ ଆସିଲା ଆମର 11। ଓକେ, ତ ଏଇ ଯେଉଁ ମାଇନସ୍ଟା ଆମେ ଏଇ ଜାଗାରେ ଲେଖିପାରିବା। ତ ଏଠି ସିମ୍ପଲି ଫେଡ଼ାଣ ହେବ ଏଇଟା। ଓକେ, ସିମ୍ପଲି ଫେଡ଼ାଣ ହେବ। ତ 11 ପଞ୍ଚା 55 ହେଲା ଲସାଗୁ। ଓକେ, ତ 5ରେ ଏଠି ଡିଭାଇଡ଼ କଲେ 11 ହେବ, 11 ଦୁଗୁଣେ 22, ମାଇନସ୍ ଏଠି 11 ଡିଭାଇଡ଼ କଲେ 5, 5କୁ 20। ତ 20ରୁ, ସରି, 22ରୁ 20 ପଳେଇଲା, ଆଇଲା କେତେ? 2। ତ 2/55 ହେବ ଆନ୍ସର୍ ଏଠି, 2/55। ଏତିକି ହେବ ପିଲାମାନେ କରେକ୍ଟ ଆନ୍ସର୍। ଓକେ, 2/55 ହେବ, କିନ୍ତୁ ଅପସନ୍ ଭିତରେ ନାହିଁ। ଏଇଟା ଅପସନ୍ ଭିତରେ ନାହିଁ, କିନ୍ତୁ ଆକ୍ଚୁଆଲି 2/55 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ନେକ୍ସଟ ଦେଖ, -5ର ଯୋଗାତ୍ମକ ଅଭେଦ କେତେ ହେବ? ମାନେ ଯୋଗାତ୍ମକ ବିଲୋମୀ ଏଠି କୁହାଯାଇଛି, ହେଲା, ଅଭେଦ ନୁହେଁ, ଯୋଗାତ୍ମକ ବିଲୋମୀ କୁହାଯାଇଛି। ତ -5ର ଯୋଗାତ୍ମକ ବିଲୋମୀ କେତେ ହେବ ପିଲାମାନେ? +5 ହେବ ଏଠି କରେକ୍ଟ ଆନ୍ସର୍। ମନେ ରଖ ପିଲାମାନେ, ଯୋଗାତ୍ମକ ବିଲୋମୀ ହେଲେ କ'ଣ କରାହେବ? ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। କିନ୍ତୁ ଯଦି ଗୁଣନାତ୍ମକ ବିଲୋମୀ କୁହାଯାଇଛି, ଗୁଣନାତ୍ମକ ବିଲୋମୀରେ କ'ଣ ହେବ? ଓଲଟିବ ସଂଖ୍ୟାଟା। ମନେକର 7/5 କୁହାଯାଇଥିବ, ଦେଲେ 5/7 ହେବ, ମାନେ ଓଲଟିବ। 7/5ର 5/7 ବା 5/7ର 7/5, ଏମିତି ହେବ। ଓକେ, ଯଦି ଏକୁଟିଆ ଥିବ, ଯେମିତି ମନେକର ଏଇଟା ଦେଲା ସଂଖ୍ୟାଟା -5ର, ବର୍ତ୍ତମାନ ଗୁଣନାତ୍ମକ ବିଲୋମୀ ପଚାରିଲେ କ'ଣ ହେବ? ଏଇଟା -1/5 ହେଇଯିବ। ହେଲା, ବୁଝିପାରୁଛ? ଏଇ ପ୍ରକାର ହେବ। ଯଦି ମନେକର କୁହାହେଲା 10, 10ର ଗୁଣନାତ୍ମକ ବିଲୋମୀ କେତେ ହେବ ଏଠି? 1/10 ହେବ। ହେଲା, ଯୋଗାତ୍ମକ ବିଲୋମୀ କହିଥିଲେ ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେବ। ଆଉ ଗୁଣନାତ୍ମକ ବିଲୋମୀ କହିଥିଲେ ଲବ ହର ଓଲଟିଯିବ। ହେଲା, ଲବଟା ହରକୁ ପଳେଇବ, ହରଟା ଲବକୁ ପଳେଇ ଆସିବ, ଏତିକି ହେଇଯିବ କାମ। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ। ଦେଖ, 39 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି? ପ୍ରଥମ 10ଟି ମୌଳିକ ସଂଖ୍ୟାର ହାରାହାରି ମାନ କେତେ? ହେଲା, ପ୍ରଥମ 10ଟା ସଂଖ୍ୟାର, ପ୍ରଥମ 10ଟା ମୌଳିକ ସଂଖ୍ୟା ଯେଉଁ ଅଛି, ତାର ହାରାହାରି ଭ୍ୟାଲ୍ୟୁଟା କେତେ ହେବ? ଦେଖ, ଏଇଟା ଆମେ କେମିତି କାଢ଼ିବା? ଦେଖ, ମୁଁ ଲେଖିଦେଉଛି। ପ୍ରଥମ 10ଟା ମୌଳିକ ସଂଖ୍ୟା ଫାଷ୍ଟ ମୁଁ ଲେଖୁଛି। ଦେଖ, ମୌଳିକ ସଂଖ୍ୟା ତ 1 ତ ହେଇପାରିବନି ପିଲାମାନେ, କାହିଁକିନା 1ଟା ମୌଳିକ ନୁହଁ କି ଯୌଗିକ ନୁହଁ, ସେ ଗୋଟେ ସ୍ୱତନ୍ତ୍ର। ତ 1ଟା ଆମେ ଏଠି ଲେଖିବାନି। ହେଲା, ତ ଷ୍ଟାର୍ଟ କେଉଁଠୁ ହେବ? 2 ଟୁ ଷ୍ଟାର୍ଟ ହେବ। ତ 2 ହେଲା ଗୋଟେ ମୌଳିକ, ତାପରେ 2 ପରେ 3, 3 ପରେ 5, ହେଲା, 5 ପରେ 7, 7 ପରେ 11, 11 ପରେ 13, 13 ପରେ 17, 17 ପରେ 19, 19 ପରେ କ'ଣ ହେବ? 19 ପରେ 23 ହେବ, 23 ପରେ ଆଉ ଥରେ ସିଧା ଆସିଲା କେଉଁଠି? 29 ହେଲା। ହେଲା କି? ଦେଖିଲେ ପିଲେ, 1, 2, 3, 4, 5, 6, 7, 8, 9, 10 ହେଲା। ତ ଆମେ କ'ଣ କରିବା? ଆର ହାରାହାରି ଭ୍ୟାଲ୍ୟୁ କାଢ଼ିବା। ହାରାହାରି ଭ୍ୟାଲ୍ୟୁ କେମିତି କାଢ଼ା ହେବ ନା, ଏଇ ଯାହା ରହିଲା ଏ ସବୁ ଯାକ ମିଶା ହେବ। ସବୁ ଯାକ ମିଶେଇକି ତାକୁ 10ରେ ଡିଭାଇଡ଼ କରାହେବ, କାହିଁକିନା ଟୋଟାଲ୍ 10ଟା ସଂଖ୍ୟା ଅଛି, ତ 10ରେ ଡିଭାଇଡ଼ କରିବା। ତ ଫାଷ୍ଟ ଆମେ ଏଇ ସବୁ ଯାକ ମିଶେଇ ଦେବା ପିଲାମାନେ। ତ କେମିତି ମିଶେଇବା ଦେଖ। ଫାଷ୍ଟ ଦେଖ, ମୁଁ କଲର୍ ଚେଞ୍ଜ କରୁଛି। ଦେଖ, ଆମେ କ'ଣ କରିବା ଏଠି? ଦେଖ, ଇଏ 2 3 5 ହେଇଗଲା, 5 5 10 ହେଇଗଲା। ଓକେ, ବୁଝୁଛ ନା? 2 3 5, 5 5 10, ଦେନ୍ 10 7 17 ହେଲା। ଏତିକି କେତେ ହେଇଗଲା? 17 ହେଇଗଲା। 17, ଇଏ 13 ହେଲା, 17 13, 17 13 କେତେ ହେଲା ଏଠି? 30 ହେଇଗଲା। ଲେଖିଦେଉଛି ମୁଁ ସାଇଡ଼୍ରେ 30। ଓକେ, ଦେନ୍ ତାପରେ ଦେଖ, ଏଠି 11 ଅଛି, 11, ଇଏ 19, ଇଏ ମଧ୍ୟ ହେଲା 30। ଆଉଥରେ ଲେଖିଦେଲି ମୁଁ ଏଠି। ତାପରେ ଦେଖ, ଇଏ ଅଛି 17, ଇଏ ଅଛି 23, 17 23 ମିଶାଇ ଦିଅ, କେତେ ହେଲା? ଇଏ 40 ହେଇଗଲା। ଦେନ୍ ବଳକା ରହିଲା ଆମର କ'ଣଟା ଏଠି? 29ଟା ବଳକା ରହିଲା, ତ 29। ଓକେ, ଲେଖିଦେଉଛି ମୁଁ। ସବୁ ଯା ମିଶାଇବା ଏବେ। ସବୁ ଯା ମିଶିଲେ ଦେଖ କେତେ ହେଉଛି? 9, ଇଏ ଆସିଲା କେତେ? 3 2 5, 5 3 8, 8 4 12, 129 ହେଉଛି। ତ 129କୁ 10ରେ ଡିଭାଇଡ଼ କରିବା, ତ 129 ବାଇ 10 କରିଦେବା। ତ ବାଇ 10 କଲେ କେତେ ହେବ? 12.9 ହେବ ଏଠି କରେକ୍ଟ ଆନ୍ସର୍। କେତେ ହେବ? 12.9। ତ ଅପସନ୍ ଆମେ ଟିକେ ଚେକ୍ କରିଦେବା। 12.9 କେଉଁଠି ଅଛି ଦେଖ ପିଲାମାନେ, 12.9, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ବୁଝିଗଲା ସମସ୍ତଙ୍କୁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆହେଲା? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ଗୁଣଫଳର ଦୁଇ ଗୁଣ ହେଲେ ତାହାର ଗୋଟିଏ କୋଣ କେତେ ହେବ? ଦେଖ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ, ବୁଝିବାକୁ ଚେଷ୍ଟା କର। ଦେଖ, ଏଇଠି ଗୋଟେ ଇଏ ସମକୋଣୀ ତ୍ରିଭୁଜ ଅଛି, ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ, ହେଲା। ଏ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ, ଦେଖ ମୁଁ ଲେଖିଦେଉଛି, ଏଇଟା ହେଉଛି କର୍ଣ୍ଣ ଏଚ୍, ଏଇଟା ହେଉଛି ଭୂମି ବେସ୍, ଏଇଟା ହେଉଛି ଆମର କ'ଣ ମାନେ ଏଇଟା ହେଉଛି ଆମର ଲମ୍ବ ବା ପରପେଣ୍ଡିକୁଲାର ପି। ଓକେ, ବର୍ତ୍ତମାନ ସେ କ'ଣ କହୁଛି? କର୍ଣ୍ଣର ବର୍ଗ, କର୍ଣ୍ଣର ବର୍ଗ ମାନେ କ'ଣ? ଏଚ୍ ଅଛି, ଏଚ୍ର ବର୍ଗ ମାନେ ଏଚ୍ ସ୍କୋୟାର। ଓକେ, ଏଇ କର୍ଣ୍ଣର ବର୍ଗଟା କାହା ସହିତ ସମାନ ହେଉଛି ପିଲାମାନେ? ନା କର୍ଣ୍ଣର ବର୍ଗଟା ଅନ୍ୟ ଦୁଇ ବାହୁର ଗୁଣଫଳର ଦ୍ୱିଗୁଣ ସହିତ ସମାନ। ଅନ୍ୟ ଦୁଇଟା ବାହୁ ମାନେ କିଏ? ପି ଅଛି, ବି ଅଛି। ତ ଏ ଦୁଇଟାର ଗୁଣଫଳର ଦୁଇ ଗୁଣ ମାନେ 2PB ସହିତ ସମାନ ଅଛି, 2PB। Okay, ହେଲେ ତାର ଗୋଟିଏ କୋଣ କେତେ ହେବ?
ହେଲା, ହେଲେ ତାହାର ଗୋଟିଏ କୋଣ କେତେ ହେବ? ଏଇଟା ତ 90 ଡିଗ୍ରୀ ଆମେ ଜାଣିଛେ, ଏଇଟା ତ 90 ଡିଗ୍ରୀ ହେଲା, ବାକି ଏ ଦୁଇଟା କୋଣ ଆମକୁ ବାହାର କରିବାକୁ ପଡ଼ିବ ଏଠି। ତ ଏଇଟା ଦେଖ ପିଲାମାନେ, ଆମେ କେମିତି କରିବା ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତ ଏଚ୍ ସ୍କୋୟାରର ମୂଲ୍ୟଟା କ'ଣ ହେବ ପିଲାମାନେ? କର୍ଣ୍ଣର ବର୍ଗଟା କାହା ସହିତ ସମାନ ହେବ? ମାନେ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ ସହିତ ସମାନ ହେବ। That means h square equal to ଆମେ ଲେଖିପାରିବା p square plus b square, p square plus b square। ତ p square plus b square equal to କ'ଣ ହେଲା ନା 2PB ହେଲା। ଭଲ ଭାବରେ ବୁଝ ପିଲାମାନେ ଏଇଠି ହେଲା। ଆଚ୍ଛା, ଯଦି ଏଇଟା ଏବେ ସମାନ ହେଇଗଲା, ମଝିରେ ଇକ୍ୱାଲ୍ ହେଇଛି ମାନେ କ'ଣ ସମାନ। ଆଚ୍ଛା, ଏବେ ଆମେ କ'ଣ କରିବା? ଯଦି ବୋଥ୍ ସାଇଡ଼୍ ଫିଡ଼ି ଦେବା, ତାହେଲେ ଇକ୍ୱାଲ୍ ଜିରୋ ହେବ ନା ନାହିଁ? ତାମାନେ p square plus b square minus 2PB is equal to 0 ହେଲା ନା ନାହିଁ? ଆଚ୍ଛା, ଇଏ ଆମର କ'ଣ ହେଲା ବର୍ତ୍ତମାନ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। ଭଲ ଦେଖ ପିଲାମାନେ, a square plus b square minus 2AB ହେଲା। ତାମାନେ ଏଇଟା ଆମର କ'ଣ ହେଇଯିବ ନା ପି ମାଇନସ୍ ବିର ହୋଲ୍ ସ୍କୋୟାର ହେବ। ଏଇଟା ପି ମାଇନସ୍ ବିର whole square equal to 0। P minus Veer whole square ଯଦି ଜିରୋ ହେଉଛି, ଦେନ୍ ଖାଲି ପି ମାଇନସ୍ ବିଟା କେତେ ହେବ? ଇଏ ମଧ୍ୟ ଜିରୋ ହିଁ ହେବ। ଯଦି ପି ମାଇନସ୍ ବିର ମୂଲ୍ୟଟା ଜିରୋ ହେଉଛି, ତାହେଲେ ପି ଇକ୍ୱାଲ୍ ଟୁ ବି ହେଲେ ଆମେ କହିପାରିବା p equal to b। P equal to b ମାନେ କ'ଣ? ଯଦି ଏ ଦୁଇଟା ବାହୁ ସମାନ ହେଲା, ପି ଇକ୍ୱାଲ୍ ଟୁ ବି ହେଲା, ପି ଇକ୍ୱାଲ୍ ଟୁ ବି ହେଲା ମାନେ ଗୋଟେ ଗୋଟେ କୋଣ 45 ଲେଖା ଆସିବେ। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ ପିଲାମାନେ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି। ଓକେ, ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ, 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି? ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତାର ମରାମତି ପାଇଁ 200 ଟଙ୍କା ସେ ଖର୍ଚ୍ଚ କଲା। ଦେନ୍ ତାପରେ କ'ଣ କଲା ନା 1680 ଟଙ୍କାରେ ସେ ଏହାକୁ ବିକ୍ରି କରିଦେଲା। ତେବେ ତାର ଲାଭ କିମ୍ବା କ୍ଷତି ଶତକଡ଼ା ହାର କେତେ ହେଲା? ଆଚ୍ଛା ଦେଖ, 1200 ଟଙ୍କା ଦେଇ ଫାଷ୍ଟ ସେ କିଣିଲା, ଦେନ୍ ତାରି ସେ ଏଥିରେ କ'ଣ କଲା? 200 ଟଙ୍କା ଖର୍ଚ୍ଚ କଲା ସେ। ହେଲେ ଟୋଟାଲ୍ ତାକୁ କିଣା ମୂଲ୍ୟ କେତେ ପଡ଼ିଲା? 1200 ଇଏ 200, 1400 ଟଙ୍କା ତାକୁ କିଣା ପଡ଼ିଲା। 1400 ଟଙ୍କା ତାର କ୍ରୟ ମୂଲ୍ୟ ହେଲା। ବର୍ତ୍ତମାନ ସେ ତାକୁ ବିକିଦେଲା 1680ରେ। ତାମାନେ ତାକୁ କେତେ ଲାଭରେ ସେ ବିକିଲା? 280 ଲାଭରେ ସେ ବିକିଦେଲା। ବର୍ତ୍ତମାନ ତାର ଶତକଡ଼ା କେତେ ଲାଭ ହେବ ନା 280, ଏଇଟା ହେଲା କ'ଣ ଲାଭ, ବାଇ କ୍ରୟ ମୂଲ୍ୟ କେତେ ନା କ୍ରୟ ମୂଲ୍ୟ ହେଉଛି 1400 ଇଣ୍ଟୁ 100। ଏବେ ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 14ରେ କାଟିଲେ 14 ଦୁଗୁଣ 28, ଶୂନ। ତ 20% ଲାଭ ହେବ ପିଲାମାନେ, 20% ଲାଭ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 42 ନମ୍ବର, 42 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ସିମ୍ପଲି ଗୁଣିବା ପାଇଁ କୁହାଯାଇଛି। ଦେଖ, ଏଇଟା ଦେଖିବା ପାଇଁ ସାଧାରଣ ଲାଗୁଥିଲେ ମଧ୍ୟ ଏଇଟା ଭୁଲ କରିଦେବେ ପିଲାମାନେ। ଦେଖ, ଏଇଟା ଆମେ କ'ଣ କରିବା? ଦେଖ, ଏଇଟା ଆମେ କ'ଣ କରିବା? ଏଇଠି ଦେଖ, ଦଶମିକ ଯାକ ଛାଡ଼ିଦିଅ ପିଲାମାନେ, ଦଶମିକ ହିସାବ ନିଅ ନା, ଦଶମିକଟା ଛାଡ଼ିଦିଅ। ହେଲେ ଏବେ ଦେଖ, ଇଏ ଆମର କ'ଣ ହେଉଛି? ଏଇଟା ମୁଁ ସିମ୍ପଲି ଲେଖିଦେଉଛି। ଇଏ କେତେ ଆସିଲା ନା 14075, ଦଶମିକ ହିସାବକୁ ନିଅ ନା, ଛାଡ଼ିଦିଅ। ଇଣ୍ଟୁ ଏଇଠି କ'ଣ ଅଛି? 0.01 ହେଲା। ତାମାନେ ଦଶମିକ ଯଦି ହଟେଇଦେବା, 001 ମାନେ କ'ଣ? ଖାଲି ଏକ ସହିତ ସମାନ। ତ ଏଇଠି ଆକୁ ଯଦି ଗୁଣିବା ବେଲେ କ'ଣ ଇଏ ସେତିକି ଏକା ହେବ, ମାନେ ଇଏ କେତେ ଆସିଲା? 14075 ହିଁ ହେବ, ଏତିକି ଏକା ହେବ ଏକ ସହିତ ଗୁଣିଲେ। ଏବେ ଆମେ କ'ଣ କରିବା? ଦଶମିକଟା ପୁଟ୍ କରିବା। ଦଶମିକଟା କେମିତି ପକାଇବ? ଦେଖ, ଏଇଠି କ'ଣ ଅଛି? ଦୁଇଟା ଅଙ୍କ ପରେ ଦଶମିକ ପଡ଼ିଛି। ଏଇଠି ମଧ୍ୟ ଦୁଇଟା ଅଙ୍କ ପରେ ଦଶମିକ ପଡ଼ିଛି। ତାହେଲେ ଟୋଟାଲି ଆମର ଚାରିଟା ଅଙ୍କ ପରେ ଦଶମିକ ଚିହ୍ନଟା ପଡ଼ିବ ଏଇଠି ହେଲା। ତ ଚାରିଟା ଅଙ୍କ ପରେ ଦଶମିକ ପକ, 1, 2, 3, 4, ତ ଏଇ ଜାଗାରେ ପଡ଼ିବ। ତ 1.4075, ଅପସନ୍ ସି ହେବ ଏଇଠି କରେକ୍ଟ ଆନ୍ସର୍। ବର୍ତ୍ତମାନ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଏକ ସମକୋଣୀ ତ୍ରିଭୁଜରେ ସମକୋଣ ଭିନ୍ନ ଅନ୍ୟ ଦୁଇ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଚାରି ଗୁଣ ହେଲେ କୋଣର ପରିମାଣ କେତେ ହେବ? ଆଚ୍ଛା ଦେଖ, ଭଲ ବୁଝ, ଏମିତି ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଆଇରୁ ଗୋଟେ କୋଣ ତ ଇଏ 90 ଡିଗ୍ରୀ ପଳେଇଲା, ବାକି ଯେଉଁ ଦୁଇଟା ରହିଲା ସେ କ'ଣ କହିଛି ନା ଦେଖ କ'ଣ ଦେଇଛି, ଗୋଟିଏ ଅନ୍ୟଟିର ଚାରି ଗୁଣ, ମାନେ ଏଇଟା ଯଦି ମୁଁ ଏକ୍ସ ନେଲି ତାହେଲେ ଏଇଟା ଇଏ 4 ଏକ୍ସ ହେବ। ଆଚ୍ଛା, ଏବେ ଦୁଇଟା ମିଶେଇଲେ କେତେ ହେଉଛି? 4 ଏକ୍ସ ଏକ୍ସ 5 ଏକ୍ସ ହେଇଗଲା। ହେଲେ 5 ଏକ୍ସର ମୂଲ୍ୟଟା କାହା ସହିତ ସମାନ? ଗୋଟେ ତ 90 ପଳେଇଛି, ବାକି ଆଉ 90 ହେବ। ହେଲେ 5 ଏକ୍ସ ଯଦି 90 ହେଉଛି, ଏକ୍ସ ଇକ୍ୱାଲ୍ କେତେ ହେବ? 90 ବାଇ 5 ହେବ। 90 ବାଇ 5 ମାନେ କେତେ? 18 ହେଇଯିବ। ଏଇଟା 18 ହେଇଯିବ। ହେଲେ ଗୋଟେ ଯଦି 18 ହେଲା, ଆରଟା କେତେ ହେବ? ଆରଟା ନିହାତି କେତେ ହେବ? 72 ହେବ। ତ 18 72, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍ ହେଲା। 18 72, ଅପସନ୍ ଏ। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 44 ନମ୍ବର। 44 ନମ୍ବର କ୍ୱେଶ୍ଚିନ୍ ଦିଆଲା, ABCD ସାମନ୍ତରିକ ଚିତ୍ରରେ ସି ଠାରେ ଏକ ବହିସ୍ଥ କୋଣର ପରିମାଣ 50 ଡିଗ୍ରୀ ହେଲେ ଏଙ୍ଗେଲ ବିର ମାନ କେତେ ହେବ? ଦେଖ, ଏମିତି ଗୋଟେ ଅଛି ପିଲାମାନେ, ABCD, ଭଲ ବୁଝ, ଇଏ ହେଲା ABCD। ସେ କହିଛି ସି ଠାରେ ବହିସ୍ଥ କୋଣ, ସି ଠାରେ ବହିସ୍ଥ ମାନେ ଏଇଟା ଏମିତି ହେଲା। ତ ଏ କୋଣଟା କେତେ ହେଲା? 50 ଡିଗ୍ରୀ ହେଲା। ବର୍ତ୍ତମାନ ସେ କହୁଛି ଏଙ୍ଗେଲ ବି କେତେ ହେବ, ଏଇ କୋଣଟା କେତେ ହେବ? ଦେଖ ପିଲାମାନେ, ଏଇଟା ଯେହେତୁ ପାରାଲେଲ୍ ଲାଇନ୍ ଦୁଇଟା, ଏ ଦୁଇଟା ଯେହେତୁ ପାରାଲେଲ୍ ଅଛି, ତ ଇଏ 50 ହେଲା ମାନେ ଇଏ ଅଟୋମେଟିକ୍ 50 ହେବ। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେମି ଓ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ବାସ୍, ଏଇଟା ମଧ୍ୟ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ, ବାସ୍ ଦେଖ ପିଲାମାନେ, ଏଇଟା ଆମେ କେମିତି କରିବା? ଦେଖ, ଗୋଟେ ରମ୍ବସ୍ ସେ ଦେଇଦେଇଛି ପିଲାମାନେ। ଇଏ ହେଲା ଗୋଟେ ରମ୍ବସ୍, ଇଏ ହେଲା ଗୋଟେ ରମ୍ବସ୍ ହେଲା। ଏ ରମ୍ବସର କ୍ଷେତ୍ରଫଳ ଅଲରେଡ଼ି ଗିଭେନ୍ ଅଛି ଆମର 648 √3। ଆଚ୍ଛା, ଏବେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇଠି ଆମେ କ'ଣ କରିପାରିବା? କର୍ଣ୍ଣଟା ଏମିତି ଅଛି, ଏଇଟା ହେଉଛି ସାନ କର୍ଣ୍ଣଟା ହେଲା, ସେ କହିଛି କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ବାହାର କର, ମାନେ ଏଇ ସାନ କର୍ଣ୍ଣଟା ହେଲା। ଓକେ, ତାପରେ ସେ କହିଛି ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ମାନେ ଏଇ କୋଣଟା 60 ଡିଗ୍ରୀ ଅଛି, ଏଇ କୋଣଟା 60 ଡିଗ୍ରୀ ଅଛି ପିଲାମାନେ, ଏଇଟା 60 ଡିଗ୍ରୀ ଅଛି। ଓକେ, ଆଚ୍ଛା, ଏବେ ଦେଖ ପିଲାମାନେ, ଆମେ ଜାଣିଛେ ଯେ ରମ୍ବସର ଚାରିଟି ଯା ବାହୁ ସମାନ, ମାନେ ଏ ବାହୁକୁ ଏ ବାହୁକୁ ଏ ବାହୁକୁ ଏ ବାହୁ, ଚାରିଟି ଯା ବାହୁ ସମାନ। ଓକେ, ଏବେ ଦେଖ, ଏ ଦୁଇଟା ବାହୁ ସମାନ ହେଲା ମାନେ ଇଏ 60 ହେଲା ମିନ୍ସ ଇଏ ବି 60 ହେବ, ଏ କୋଣଟା ବି 60 ହେବ, ଏ କୋଣଟା ବି 60 ହେବ। ତା ମାନେ ଏଇ ଯେଉଁ ତ୍ରିଭୁଜଟା ଆମର କ'ଣ ହେଇଯିବ? ସମବାହୁ ତ୍ରିଭୁଜ ହେଇଯିବ। ଏଇ ଯେଉଁ ତ୍ରିଭୁଜଟା ଆମର ସମବାହୁ ତ୍ରିଭୁଜ ହେଇଗଲା, ହେଲା ନା ନାହିଁ? ଭଲ ଦେଖ, ଇଏ ଯଦି 60 ହେଲା, ଇଏ ତ ଇଏ ବି ଅଟୋମେଟିକ୍ 60 ହେବ, ଇଏ ବି ଅଟୋମେଟିକ୍ 60 ହେବ, କାହିଁକିନା ଏ ବାହୁ ଯାହା ସବୁ ସମାନ ଅଛି। ଓକେ, ତାମାନେ ଏଇ ଯେଉଁ ତ୍ରିଭୁଜଟା ଆମର କ'ଣ ହେଲା? ସମବାହୁ ତ୍ରିଭୁଜ ହେଲା। ଓକେ, ତାମାନେ ଇଏ ବି ସମବାହୁ ତ୍ରିଭୁଜ ହେବ, ବୁଝିଲା ନା? ତାମାନେ ଏ ଯେଉଁ ବାହୁର ଦୈର୍ଘ୍ୟକୁ ଏ ଯେଉଁ କ୍ଷୁଦ୍ରତର କର୍ଣ୍ଣଟା ସମାନ ହେଲା, ବାହୁର ଦୈର୍ଘ୍ୟଟା ଯେତେ, ଏ କ୍ଷୁଦ୍ରତର କର୍ଣ୍ଣଟା ଦୈର୍ଘ୍ୟ ସେତେ ହେବ, ବୁଝିଲା? ଏବେ ଆମକୁ କୋଶ୍ଚିନ୍ ପଚାରିଛି ଏ କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟଟା କେତେ, ତାମାନେ ଆମକୁ ଏଠି ବାହୁର ଦୈର୍ଘ୍ୟଟା ବାହାର କରିଦେଲେ ହେଇଯିବ କାମ ଆମର। ଓକେ, ଆଚ୍ଛା, ସେ କ'ଣ କହିଛି ନା ରମ୍ବସର କ୍ଷେତ୍ରଫଳ ଦେଇଦେଇଛି 648 √3। ଆମେ କ'ଣ କରିବା? ଏଇ ଯେଉଁ ଆମର ଆସିଲା ସମବାହୁ ତ୍ରିଭୁଜରେ ଆସିଲା, ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା କାଢ଼ିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର, ଇଣ୍ଟୁ ବାହୁର ସ୍କୋୟାର। ବାହୁ ମନେକର ମୁଁ ଏକ୍ସ ନେଉଛି ଏଠି, ତାହେଲେ ଏକ୍ସର ସ୍କୋୟାର। ଓକେ, ଏଥିରେ ଯଦି ଆମେ ଟୁ ମଲ୍ଟିପ୍ଲାଏ କରିବା, ଦ୍ୱିଗୁଣ କରିଦେବା, ତାହେଲେ ଟୋଟାଲ୍ ଆମର ରମ୍ବସର କ୍ଷେତ୍ରଫଳଟା ପଳେଇ ଆସିବ। That means ଏତିକି ଇକ୍ୱାଲ୍। ତ ଇଏ ଆମର ପଳେଇ ଆସିଲା 648 √3। ତ ଏବେ ଆମେ କ'ଣ କରିବା? ଯଦି ଏଠି ଆମେ କ୍ୟାନସେଲ୍ କରିବା, 2 1 2, 2 ଦୁଗୁଣେ 4, କ୍ୟାନସେଲ୍ ହେଲା। ତ ଏଠି ଯଦି ଆମେ ଏକ୍ସ ସ୍କୋୟାର ଭ୍ୟାଲୁଟା ବାହାର କରିବା, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ ନା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏ ଯେଉଁ √3/2 ରହିଲା, ଇଏ ଓଲଟିଯିବ, 2/√3 ହେବ। ତ 2/√3 ଇଣ୍ଟୁ କ'ଣ ହେବ ନା 648 √3। ତ ଏବେ ଦେଖ, √3କୁ √3 କ୍ୟାନସେଲ୍ ହେଲା। ତ 648କୁ ଯଦି ଆମେ 2 ସହିତ ଏଠି ମଲ୍ଟିପ୍ଲାଏ କରିବା, ତ ଇଏ ପଳେଇ ଆସିବ ଆମର 1296। ତା ଅର୍ଥ ଏକ୍ସ ସ୍କୋୟାର ଇକ୍ୱାଲ୍ ପଳେଇ ଆସିଲା କେତେ? 1296। ଦେନ୍ ଏକ୍ସର ଭ୍ୟାଲୁଟା କ'ଣ ହେବ ପିଲାମାନେ ନା 1296ର ବର୍ଗମୂଳ ବାହାରିବ। ତ 1296ର ବର୍ଗମୂଳ କେତେ ଆସିଯିବ ନା 36 ଆସିଯିବ। ଓକେ, ତ 36, ତା ଅର୍ଥ ବାହୁର ଦୈର୍ଘ୍ୟ ଆସିଲା 36, ଏ ଯେଉଁ କ୍ଷୁଦ୍ରତର କର୍ଣ୍ଣଟା ମଧ୍ୟ 36। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଆମର 36 ସେମି, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 120 ମିଟର କର୍ଣ୍ଣ ବିଶିଷ୍ଟ ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ମାନେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟା ଏଠି ପଚରାଯାଇଛି। ଆଚ୍ଛା, ଏଠି ଆମେ କ'ଣ କରିବା? ଭଲ ଭାବରେ ଦେଖ ପିଲାମାନେ। ତ ଗୋଟେ ସମବାହୁ ତ୍ରିଭୁଜ ଅଛି, ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ। ଆଉ ଗୋଟେ 120 ମିଟର କର୍ଣ୍ଣ ବିଶିଷ୍ଟ ଗୋଟେ ବର୍ଗାକାର କ୍ଷେତ୍ର ଅଛି। ଏଠି ଗୋଟେ ବର୍ଗାକାର କ୍ଷେତ୍ର ଅଛି, ଏହାର କର୍ଣ୍ଣର ଦୈର୍ଘ୍ୟଟା ହେଉଛି କେତେ ନା 120 ମିଟର। ଏ କର୍ଣ୍ଣଟା ହେଉଛି କେତେ? 120 ମିଟର। ହେଲେ ୟାର କ୍ଷେତ୍ରଫଳକୁ, ମାନେ ଏଇ ଯେଉଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି। ଆଚ୍ଛା, ଏଠି ଆମେ କ'ଣ କରିବା? ଏ ଯେଉଁ ଆମର କର୍ଣ୍ଣଟା ଅଛି 120, ଆମେ କ'ଣ କରିବା? ବାହୁର ଦୈର୍ଘ୍ୟଟା ବାହାର କରିବା। ତ ବାହୁଟା କ'ଣ ହେବ ପିଲାମାନେ ନା କର୍ଣ୍ଣ ବାଇ √2 ହେବ। ତା ଅର୍ଥ 120 ବାଇ √2 ହେଇଗଲା। ଓକେ, ଯଦି ବାହୁଟା 120 ବାଇ √2 ହେଉଛି, ତାହେଲେ ମାନେ ଏ ଯେଉଁ ଆୟତ, ସରି, ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା କ'ଣ ହେବ ନା ବାହୁର ସ୍କୋୟାର। ତା ଅର୍ଥ 120 ବାଇ √2ର ସ୍କୋୟାର ହେଇଯିବ। ଓକେ, ଏତିକିର ସ୍କୋୟାର ହେଇଯିବ। ଏତିକିର ସ୍କୋୟାର କଲେ କ'ଣ ହେବ ଦେଖ, 120ର ସ୍କୋୟାର କଲେ 12ର ସ୍କୋୟାର କେତେ? 144। ଦେନ୍ ଏଠି ଦୁଇଟା ଶୂନ, ବାଇ √2ର ସ୍କୋୟାର କଲେ ଖାଲି ଟୁ ହେଇଯିବ। ୟାକୁ ଯଦି ଆମେ ଏଠି କ୍ୟାନସେଲ୍ କରିବା, ତ ଇଏ ଆମର ପଳେଇ ଆସିବ 7200। କେତେ ଆସିଯିବ? 7200। ଓକେ, ତାହେଲେ ଏଇଟା କ'ଣ ଆସିଲା ପିଲାମାନେ ନା ଏଇ ଯେଉଁ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିଲା 7200। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି 7200, ତାହେଲେ ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ 7200 ହେବ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 7200 ଆସିଲା। ଠିକ୍ ଅଛି। ଆଚ୍ଛା, ସମବାହୁ ତ୍ରିଭୁଜର ଆମେ ଜାଣିଛେ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁର ସ୍କୋୟାର। ଓକେ, ଇଣ୍ଟୁ ବାହୁର ସ୍କୋୟାର। ଏତିକି କଲେ କ'ଣ ହେଉଛି ନା 7200 ହେଉଛି। ହେଲେ ଯଦି ଆମେ ଖାଲି ବାହୁର ସ୍କୋୟାରଟା ବାହାର କରିବା, ବାହୁର ସ୍କୋୟାରଟା ବାହାର କରିବା, ତାହେଲେ କ'ଣ ହେବ ନା √3/4ଟା ଗୋଟେ ଓଲଟିଲେ 4/√3 ଇଣ୍ଟୁ 7200 ହେଇଯିବ। ବୁଝିଗଲା? ତ ଏବେ ଆମେ କ'ଣ କରିବା ଦେଖ, ଏଇଠି ଯେଉଁ √3 ଅଛି, ଆମେ କ'ଣ କରିବା? √3 ବାଇ √3 କରିଦେବା, √3 ବାଇ √3। ତ ଇଏ ଆମର କ'ଣ ଆସିଲା ପିଲାମାନେ ଦେଖିଲେ ଟିକେ। ତ ଇଏ ଆମର ପଳେଇ ଆସିବ ବାହୁ ସ୍କୋୟାର ଇକ୍ୱାଲ୍ ଟୁ ଇଏ 4 ଇଣ୍ଟୁ 72। ଦେଖ ଏଇଟା, ଇଏ ଆମର କ'ଣ ଆସିଲା ନା 4 ଇଣ୍ଟୁ 7200, 4 ଇଣ୍ଟୁ 7200 into √3, into √3 by √3 √3 3 ହେଲା। ଆକୁ ଯଦି ଏଠି ଆମେ କ୍ୟାନସେଲ୍ କରିବା, 3 କରି କାଟିଲେ 3 ଦୁଗୁଣେ 6, 3 ଛଅକୁ 12, ଦୁଇଟା ଶୂନ। ଓକେ, ତ ଇଏ ଆମର ଫାଇନାଲି କ'ଣ ପଳେଇ ଆସିଲା? 2400 ଇଣ୍ଟୁ 4, 24 ଚଉକୁ କେତେ ଆସିଲା ଆମର? 24 ଚଉକୁ 96, 24 ଚଉକୁ 96, 24 ଚଉକୁ 96, ଦୁଇଟା ଶୂନ ଇଣ୍ଟୁ √3। ତ √3ର ଭ୍ୟାଲୁଟା ଆମେ ଯଦି ପୁଟ୍ କରିବା, √3ର ମୂଲ୍ୟଟା ଆମର ପାଖାପାଖି ଆସୁଛି କେତେ? 1.73 ଇନ୍ ଆସୁଛି। ଓକେ, ତ ଏଇଟାକୁ ଯଦି ଆମେ ଗୁଣିଦେବା, ତ ଦେଖ, ଦଶମିକ ପରେ ଏଠି ଦୁଇଟା ଅଙ୍କ ଅଛି, ଏଇଠି ଦୁଇଟା ଶୂନ ବି ଅଛି। ତ ଏଇ ଦୁଇଟା ଶୂନ ଆମେ ଯଦି କାଟିଦେବା, ତାହେଲେ ଆମର ପଳେଇ ଆସିବ କେତେ? 96 ଇଣ୍ଟୁ କେତେ ପଳେଇ ଆସିବ? ଇଏ ଆମର ପଳେଇ ଆସିବ 173। 96 ଇଣ୍ଟୁ ଇଏ ଆସିଲା 173। ତ ଏଇଟାକୁ ଯଦି ଆମେ ଗୁଣିବା, ତ ଇଏ ଆମର ପଳେଇ ଆସୁଛି 16,608 ପଳେଇ ଆସୁଛି ଏଇଟା। ଓକେ, ତ ଏଇଟା କାହାର ମୂଲ୍ୟ ଆସିଲା ନା ବାହୁର ସ୍କୋୟାରର ମୂଲ୍ୟଟା ଆସିଲା। ହେଲେ ଖାଲି ବାହୁଟା ଯଦି ଆମେ କାଢ଼ିବା, ତାହେଲେ କ'ଣ କରିବା ନା 16,608 ବର୍ଗମୂଳ କାଢ଼ିବା। ତ ବର୍ଗମୂଳ କାଢ଼ିଲେ ଇଏ ଆମର ପଳେଇ ଆସୁଛି 128 ପଏଣ୍ଟ ପାଖାପାଖି କେତେଟା ଆସୁଛି, 128 ପଏଣ୍ଟ। ତାହେଲେ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 47 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି। ବାସ୍, ଦେଖ ପିଲାମାନେ, 47 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆହେଇଛି? ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକ ଯଥାକ୍ରମେ 15 ସେମି, 41 ସେମି, 52 ସେମି। ଏହାର ବୃହତ୍ତମ ବାହୁ ଉପରେ ଯେଉଁ ଲମ୍ବଟା ଟଣାଇଥିବ, ତାର ଦୈର୍ଘ୍ୟଟା ବାହାର କର ବୋଲି କୁହାଯାଇଛି। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତ ସେ ଲମ୍ବର ଦୈର୍ଘ୍ୟଟା ଆମେ ବାହାର କରିବା। ତ ଦେଖ, ଗୋଟେ ତ୍ରିଭୁଜର ବାହୁ ତିନିଟା ଦିଆହେଇଛି ମାନେ ଆମେ କ'ଣ କରିବା? ଏଠି ହେରେନ୍ସ ଫର୍ମୁଲା ପକାଇବା। ଓକେ, ତ ହେରେନ୍ସ ଫର୍ମୁଲାର ସୂତ୍ର କ'ଣ ପିଲାମାନେ? ଆମେ ଜାଣିଛେ, ଫାଷ୍ଟ ଅର୍ଦ୍ଧ ପରିସୀମା କାଢ଼ିବା, ଏସ୍ କାଢ଼ିବା। ତାପରେ ଆମେ କ'ଣ କରିବା ନା square root of S into S minus A into S minus B into S minus C, ଏ ସୂତ୍ରଟା ପକାଇବା। ତ ଅର୍ଦ୍ଧ ପରିସୀମା କେତେ ହେବ? 15, 41, 52। 15, 41, 52 ତିନିଟା ମିଶିଲେ କେତେ ହେଉଛି ଆମର? 108 ହେଉଛି। ତ 108ର ଅଧା କେତେ ହେଇଯିବ? 54 ହେଇଯିବ। ତାହେଲେ ଯଦି ହେରେନ୍ସ ଫର୍ମୁଲା ପକାଇବା, ଇଏ କ'ଣ ହେବ ନା 54 ଇଣ୍ଟୁ 54, 54 ଇଣ୍ଟୁ 54 ମାଇନସ୍ 15। 54 ମାଇନସ୍ 15 ମାନେ 39। ଇଣ୍ଟୁ ଆଉଥରେ 54 ମାଇନସ୍ 41 ବୋଲେ କେତେ? 13 ହେଲା। ଇଣ୍ଟୁ ଆଉଥରେ 54 ମାଇନସ୍ 2, ସରି, 54 ମାଇନସ୍ 52 ବୋଲେ 2 ପଳେଇ ଆସିଲା। ଓକେ, ତ ଏଇଟା ଦେଖ, ଆମେ ଯଦି ଭାଙ୍ଗିବାକୁ, ତ ଦେଖ ଏଇଟା କେମିତି ଭାଙ୍ଗିବା। 54ଟାକୁ ଭାଙ୍ଗିଦେବା, 9 ତିରିକି ଇଣ୍ଟୁ 2 ହେଲା, 3 ଦୁଣେ 6, 9 ସବୁ 54 ହେଲା କି? ଦେନ୍ ତାପରେ ଆମେ କ'ଣ କରିବା? ଏଇ ଯେଉଁ 39 ଅଛି, 39ଟା 13 ତିରିକି 39 କରିଦେବା। 13 ତିରିକି 39 ହେଲା। ଦେନ୍ ତାପରେ ହେଲା 13 ଇଣ୍ଟୁ 2, ତାପରେ 13 ଇଣ୍ଟୁ 2 ହେଇଗଲା। ଏବେ ଦେଖ, ୟାର ବର୍ଗମୂଳ କେତେ ହେବ? ଦେଖ, 9ର ବର୍ଗମୂଳ ଆମେ ଜାଣିଛେ। ଭଲ ଦେଖ ପିଲାମାନେ, 9ର ବର୍ଗମୂଳ ଆମେ ଜାଣିଛେ 3। ଇଣ୍ଟୁ ଏଠି ଦେଖ ଅଛି 3, ଏଠି ଦେଖ ଅଛି 3, ତ ଇଏ ଗୋଟେ 3 ହେଇଗଲା। ଇଣ୍ଟୁ ତାପରେ ଦେଖ, ଏଠି 2 ଅଛି, ଏଠି 2 ଅଛି, ଇଏ ଗୋଟେ 2 ହେଇଗଲା। ଦେନ୍ ଦେଖ, ଏଠି 13 ଅଛି, ଏଠି 13 ଅଛି, ତ ଗୋଟେ 13 ହେଲା। ତାମାନେ ଇଏ କ୍ଷେତ୍ରଫଳ କେତେ ପଳେଇ ଆସିଲା ପିଲାମାନେ ନା 3 ତିରିକି 9, 9 ଦୁଗୁଣେ 18। 18କୁ ଆମେ କ'ଣ କରିବା? 13 ସହିତ ମଲ୍ଟିପ୍ଲାଏ କରିବା। ତ 18କୁ 13 ସହିତ ମଲ୍ଟିପ୍ଲାଏ କଲେ ଇଏ ପଳେଇ ଆସୁଛି ଆମର 234। ତ ଏ କେତେ ପଳେଇ ଆସୁଛି? 234। ତାର ଅର୍ଥ ଇଏ କ୍ଷେତ୍ରଫଳଟା ଆସିଲା 234। ଓକେ, କ୍ଷେତ୍ରଫଳ ଆସିଲା କେତେ? 234। ତ ଏବେ କ'ଣ କରାହେଇଛି ନା ବୃହତ୍ତମ ବାହୁ ଉପରେ, ବୃହତ୍ତମ ବାହୁ ମାନେ କେତେ? 52। ତ ୟା ଉପରେ ଯଦି ଗୋଟେ ଲମ୍ବ ଅଙ୍କନ କରାହେବ, ଦେଖ, ଏଇଟା ମନେକର ତ୍ରିଭୁଜଟା ପିଲି, ଏହାର ବୃହତ୍ତମ ବାହୁ ଅଛି ମନେକର ଏଇଟା ହେଲା, ଏଇଟା ହେଉଛି କେତେ? 52। ତ ୟା ଉପରେ ଗୋଟେ ଏମିତି ଲମ୍ବ ଟଣା ହେଲା, ଲମ୍ବଟା ଦୈର୍ଘ୍ୟ ମନେକର ଏକ୍ସ ହେଲା। ତ ଏଇ ଏକ୍ସର ଭ୍ୟାଲୁଟା ହିଁ ବାହାର କରିବାକୁ କୁହାଯାଇଛି, ଏ ଲମ୍ବର ଦୈର୍ଘ୍ୟଟା କେତେ। ହେଲେ ଏଠି ଆମେ କହିପାରିବା ଯେ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ହେଲା 52 ଇଣ୍ଟୁ ଉଚ୍ଚତା ଆମେ ଏଠି ଏକ୍ସ ନେଇଛେ। ତ ଏତିକିର ମୂଲ୍ୟଟା କାହା ସହିତ ସମାନ ନା 234 ସହିତ ସମାନ। ତ ଏଠି ଆମେ କ୍ୟାନସଲ୍ କରିବା, 2 କରି କାଟିଲେ କେତେ ଇଏ ହେଇଯିବ? କେତେ? 26। ତ 26 x equal to 234। Then x equal କେତେ ହେବ ପିଲାମାନେ ନା 234 ବାଇ 26 ହେବ, 234 ବାଇ 26। ତ ଏଠି ତାକୁ ଆମେ କ୍ୟାନସଲ୍ କରିବା। ଦେଖ, ଯଦି ମୁଁ 2 କରି କାଟିବି ନା, ସରି, 13 କରି କାଟିବା, 13 କରି 13 ଦୁଗୁଣେ 26 ହେଇଗଲା, 13 ଦୁଗୁଣେ 26 ହେଇଗଲା। ଦେନ୍ ଏଇଟା କେତେ ହେବ? ଦେଖ, 13 ଏକ 13। ଓକେ, 13 ଏକ 13। ଦେନ୍ ଆଉ ରହିବ କେତେ ଏଠି? 13 ଏକ 13 ହେଲା, 10 4 13 ଅଷ୍ଟା। ତାପରେ ଆକୁ ଯଦି ଆମେ କାଟିବା, 2 କରି କାଟିଲେ 9 ହେଇଯିବ। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? 9 ଆସିଲା। ତ ଏଠି କରେକ୍ଟ ଆନ୍ସର୍ ହେବ କ'ଣ? 9 ହେଲା। 9 ସେମି ହେବ, ଏଇଟା ଡେସିମିଟର ଦେଇଛି, ଆକ୍ଚୁଆଲି ସେମି ହେବ, 9 ସେମି, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିଗଲା ପିଲାମାନେ? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 48 ନମ୍ବର। ନେକ୍ସଟ ଦେଖ, 48 ନମ୍ବର କ୍ୱେଶ୍ଚିନ୍ ଦେଲା, ବର୍ଷକୁ ଯଦି ସରଳ ସୁଧ ହାର 5% ହୁଏ, ତେବେ କେତେ ବର୍ଷରେ 1200 ଟଙ୍କାଟା 1800 ଟଙ୍କାରେ ପରିଣତ ହେବ? ଆଚ୍ଛା, 1200 ଟଙ୍କାଟା 1800ରେ ପରିଣତ ହେଉଛି, ତା ଅର୍ଥ କ'ଣ? ମାନେ 600 ଟଙ୍କା ଏଠି ସୁଧଟା ଏଡ଼୍ ହେଉଛି, 600 ଟଙ୍କାଟା ସୁଧ ଏଡ଼୍ ହେଉଛି। ଓକେ, ତ ଏଠି ଆମେ କ'ଣ କରିବା? ଦେଖ, ସେ କ'ଣ କହିଛି ନା କେତେ ବର୍ଷରେ, ଟାଇମ୍ଟା ପଚାରିଛି ଆମକୁ। ତାହେଲେ ଆମେ ଏଠି ସୂତ୍ର ପକାଇ ପାରିବା ଯେ I equal to PTR by 100, I equal to PTR by 100 ହେଲା। ତ I ମାନେ କ'ଣ? ସୁଧ। ତ ସୁଧଟା ଆମକୁ ଜଣା ଅଛି କେତେ? 600। ତ 600 ହେଲା, is equal to ମୂଳଧନ କେତେ? ପି ହେଉଛି କେତେ? 1200। ତ 1200 ହେଲା। ଦେନ୍ ଟି ଟାଇମ୍ କେତେ ନା ଟାଇମ୍ଟା ଆମକୁ ତ ଦରକାର, ଟି ଥାଉ ଏଠି। Then R, rate of interest କେତେ ପିଲାମାନେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 5%। ତ 5 ବାଇ ଏଠି କେତେ ହେଲା? 100 ହେଲା। ତ ଏଇ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା ପିଲାମାନେ। ତ ରହିଲା କ'ଣ? ଦେଖ, ଏଇଟା ଅଛି 12, ଏଇଟା ଅଛି 5, 12 ପଞ୍ଚା 60। ତ 60 ଟି ଇକ୍ୱାଲ୍ ଟୁ 600। କେତେ ପଳେଇ ଆସିଲା ନା 60 ଟି ଇକ୍ୱାଲ୍ ଟୁ 600। ଦେନ୍ ଟିର ଭ୍ୟାଲୁଟା କେତେ ହେବ ନା 600 ବାଇ 60। ତ ଶୂନ ଶୂନ କଟିଲା, 6 10 60, ତ 10 ଆସିଯିବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତ ସେ ପଚାରିଛି କେତେ ବର୍ଷରେ ନା 10 ବର୍ଷରେ ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଏ। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍, 49 ନମ୍ବର। ଦେଖ ପିଲାମାନେ, 49 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଯେତେ ମିଟର, କ୍ଷେତ୍ରଫଳ ସେତିକି ବର୍ଗମିଟର।
ଏହାର ପ୍ରତ୍ୟେକ ବାହୁ 1 ମିଟର ଲେଖାଏଁ କମିଗଲେ କ୍ଷେତ୍ରଫଳ କେତେ କମିବ? ଦେଖ, ଭଲ ଭାବରେ ବୁଝ ପିଲାମାନେ। ଗୋଟିଏ ବର୍ଗକ୍ଷେତ୍ର ଅଛି, ହେଲା ଗୋଟେ ବର୍ଗକ୍ଷେତ୍ର। ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ପରିସୀମା ସେତିକି। ମନେକର ମୁଁ ବାହୁଟା ମୁଁ ଏକ୍ସ ନେଇଯାଉଛି, ହେଲା ଏହାର କ୍ଷେତ୍ରଫଳ କେତେ ହେବ? ଏକ୍ସ ସ୍କୋୟାର ହେବ। ୟାର ପରିସୀମା କେତେ ହେବ? 4 ଏକ୍ସ ହେବ। ଏବେ ଦେଖ, ଏପଟେ ଦୁଇଟା ଏକ୍ସ ଅଛି, ଗୋଟେ କଟିଲା, ଇଆଡ଼େ ଗୋଟେ କଟିଲା, ତାର ଅର୍ଥ ଏକ୍ସର ଭ୍ୟାଲୁ କେତେ ଆସିଲା? 4 ଆସିଲା। ତା ମାନେ ଏଠି ବାହୁର ଦୈର୍ଘ୍ୟ ଆମେ 4 ବୋଲି ନେବା, ହେଲା 4 ମିଟର ବୋଲି ନେବା। କେତେ ନେବା ନା ବାହୁର ଦୈର୍ଘ୍ୟଟା ଆମେ 4 ମିଟର ବୋଲି ଧରିବା। ଏଇଟା 4 ଲାଖ ହେବ, 4 ମିଟର। ଓକେ, ହେଲେ ଏବେ ସେ କ'ଣ କହିଛି? ଏହାର ପ୍ରତ୍ୟେକ ବାହୁ ଯଦି 1 ମିଟର ଲେଖେ କମିଯିବ, ହେଲେ କ୍ଷେତ୍ରଫଳ କେତେ କମିବ? ହେଲେ ଯେତେବେଳେ ବାହୁର ଦୈର୍ଘ୍ୟ 4 ମିଟର ଥାଉଛି, ଏହାର କ୍ଷେତ୍ରଫଳ କେତେ ହେବ? 4 ଚଉକ 16 ହେବ। ହେଲେ ଯେତେବେଳେ 1 ମିଟର କମିଯିବ, ୟାର ବାହୁର ଦୈର୍ଘ୍ୟ କେତେ ହେଇଯିବ? 3 ହେଇଯିବ। 3 ହେଲା ମାନେ କ୍ଷେତ୍ରଫଳ କେତେ ହେଇଯିବ? 3 3 9 ହେଇଯିବ। ହେଲେ କେତେ କମିଲା ପିଲାମାନେ? ନା 7 କମିଲା। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ବର୍ଗାକାର କ୍ଷେତ୍ରର ଚାରିପାଖରେ 1 ମିଟରକୁ 2 ଟଙ୍କା 25 ପଇସା ହିସାବରେ ବାଡ଼ ଦେବା ଖର୍ଚ୍ଚ 7 ଟଙ୍କା। ତ ଏଇଠି ଆମେ କ'ଣ କରିବା ପିଲାମାନେ? ନା ଏ ଯେଉଁ 720 ଟଙ୍କାକୁ ଆମେ କ'ଣ କରିବା? 2 ଟଙ୍କା 25 ପଇସା, ଏଇଟା ଆମେ କ'ଣ କରିବା? ଡିଭାଇଡ଼ କରିବା। ହେଲେ ଆମେ କ'ଣ କରିବା? ଦେଖ, ଏଇଠି ଏ ଯେଉଁ 2 ଟଙ୍କା 25 ପଇସା ଅଛି, ୟାକୁ ଆମେ କ'ଣ କରିବା? 225 ପଇସା କରିଦେବା। ତ 225 ପଇସା ହେଲା। ଏଇଟା 720 ଟଙ୍କା ଅଛି, ୟାକୁ ଆମେ କ'ଣ କରିଦେବା ନା 720 ଆଉ ଦୁଇଟା ଶୂନ, ତା ଅର୍ଥ 72,000 ପଇସା ହେଲା ଇଏ। ତ ଏଇଟା ଯଦି ଆମେ ଡିଭାଇଡ଼ କରିବା, ତ ଡିଭାଇଡ଼ କଲେ କ'ଣ ହେବ ଦେଖ ନା, ଦେଖ 72,000 ବାଇ 225। ୟାକୁ ଯଦି ଆମେ କାଟାକାଟି କରିବା ନା, ଦେଖ ଆମେ କେମିତି କାଟିବା ଏଇଟାକୁ। ଦେଖ, 5 କରି ମୁଁ କାଟୁଛି, 5 20, 5 5 25 ହେଲା। ୟାକୁ 5 କରି କାଟିଲେ କେତେ ହେବ ଦେଖ, ଆକୁ 5 କରି କାଟିଲେ 5 1, ଦେନ୍ 5କୁ 2ଟା ଶୂନ ହେଲା, 14,400 ହେଲା। ଏଗେନ୍ ଯଦି ୟାକୁ ଆମେ 5 କରି କାଟିବା, 5 ନୂଆ 45 ହେବ। ଏଇଟା କାଟିଲେ କେତେ ହେବ ଦେଖ, 5 ଦୁଗୁଣେ 10, ଓକେ, 5 ଅଷ୍ଟା 40 ହେଲା, 5 ଅଷ୍ଟା 40, ଏଗେନ୍ 5 ଅଷ୍ଟା 40, 0। ଓକେ, ଦେଖ ଆଉ କେଉଁଥିରେ କଟିବ? ୟାକୁ ତ ଆମେ 9 କରି କାଟିଦେବା। 9 କରି କାଟିଲେ କେତେ ହେବ ଦେଖ, 9 1 9, 9 18, 9 ତିରିକି 27, 9 ତିରିକି 27 ହେଲା କେତେ? 1 18 ହେଲା, 9 ଦୁଗୁଣ 18, 0, 320 ହେଲା ପିଲାମାନେ। ଓକେ, ତ କେତେ ଆସିଲା? 320 ହେବ ତାର ପରିସୀମାଟା ହେଲା 320 ମିଟର ଆସିଲା। ଏ ଚାରିପଟଟା 320 ହେଲା। କେତେ ଆସିଲା? 320 ପରିସୀମାଟା। ବର୍ତ୍ତମାନ ସେ କହିଛି କ'ଣ? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ କେମିତି ଜାଣିବା? ଯଦି ପରିସୀମାଟା 320 ଅଛି, ତ ଆମେ କ'ଣ କରିବା? 320 ବାଇ 4 କରିଦେବା, ଡିଭାଇଡ଼ କରିଦେବା। ତ 4 ଡିଭାଇଡ଼ କଲେ କେତେ ହେବ ଦେଖ, 4 ଅଷ୍ଟା 32, 80 ହେଇଯିବ ଏଇଠି। ତ କେତେ ଆସିଯିବ? 80 ହେଇଯିବ। ତ ତାର ବାହୁର ଦୈର୍ଘ୍ୟ ଆଉ କ୍ଷେତ୍ରଫଳ ପଚାରିଛି। ଆକ୍ଚୁଆଲି ଏଠି ଅପସନ୍ରେ କେବଳ ଆମର ବାହୁର ଦୈର୍ଘ୍ୟଟା ହିଁ ଦେଇଛି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍, 80 ମିଟର। ବୁଝିଗଲା ପିଲାମାନେ? ତ ଇଏ ଥିଲା 50ଟା କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝିସାରିଛ। ତ ଭଲ ଲାଗିଛି ଯଦି ଭିଡ଼ିଓଟାକୁ ଲାଇକ୍ କରିବ। ଓକେ, ଭିଡ଼ିଓଟାକୁ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର କରିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯାଅ ପିଲାମାନେ। ଓକେ, ତେବେ ଚାଲ ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।